ନମସ୍କାର, ଆଜିର ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ ତ? ବିଗତ 3 ଦଶନ୍ଧି ଧରି ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଆସୁଛି। ଓଡ଼ିଶା କେବଳ ନୁହଁ, ଅନେକ ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାଗୁଛନ୍ତି, ଏଇଥିପାଇଁକା ଯେ କେନ୍ଦ୍ରରୁ ବହୁତ କିଛି ଅନୁଦାନ ସେମାନେ ପାଇବେ ଏବଂ ଯେଉଁ ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଇଛି କେତେଗୁଡ଼ିକ ରାଜ୍ୟକୁ, ନର୍ଥ ଇଷ୍ଟ ଆମର ଯେଉଁ ପୂର୍ବ ଉତ୍ତର ଦେଶଗୁଡ଼ିକୁ ରାଜ୍ୟଗୁଡ଼ିକୁ ଦିଆଯାଇଛି, ତା ଛଡ଼ା ଆମର କିଛି ସିକିମ, ଜାମ୍ମୁ କାଶ୍ମୀର ଏଭଳି କିଛି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ 11ଟି ରାଜ୍ୟକୁ ଦିଆଯାଇଛି। ତାର ଭିତ୍ତି ରହିଲା ଯେ ଓଡ଼ିଶାର ସବୁ ଯେଉଁ ଆମର ଯେଉଁ ବେସିସ୍ରେ ଦିଆଯାଏ, ସେଥିରେ ଦେଖାଦେଇଛି ଓଡ଼ିଶା କେବଳ ଇଣ୍ଟରନ୍ୟାସନାଲ ବର୍ଡ଼ର ବା ଆନ୍ତର୍ଜାତିକ ବର୍ଡ଼ର ନାହିଁ ବୋଲି ଓଡ଼ିଶା ସେଥିରୁ ବଞ୍ଚିତ ହୋଇଛି। ତେବେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯେଉଁ କଥା ଏବେ ଆସିଥିଲେ ଆମର ଯେଉଁ ନୀତି ଆୟୋଗର ଉପାଧ୍ୟକ୍ଷ ଅରବିନ୍ଦ ପାନଗାରିଆ, ସିଧାସଳଖ ମନା କରିଦେଲେ ଯେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇବା ପାଇଁ ହକ୍ ନୁହେଁ, କାରଣ ଚତୁର୍ଦ୍ଦଶ ଅର୍ଥ କମିଶନ ଅଧିକ ଅର୍ଥ ଦେଇଛନ୍ତି ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଏ ଆର୍ଥିକ ତାର ସମ୍ବଳ ଅଛି, ତାର ଉନ୍ନୟନ କରିପାରିବ। ଯଦିଓ ଓଡ଼ିଶାରେ ପ୍ରାକୃତିକ ଦୁର୍ବିପାକ ଲାଗି ରହିଛି, ଆଦିବାସୀଙ୍କ ସଂଖ୍ୟା ବହୁତ, ଭିତ୍ତିଭୂମିର ବିକାଶ ହୋଇନାହିଁ, ଏସବୁ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ନବୀନ ପଟ୍ଟନାୟକ ସରକାର ଦାବି କରି ଆସୁଛନ୍ତି। ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଦାବି କାହିଁକି ହେଉଛି? କାରଣ 90 ଦଶକରେ ଦେଖିବା ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଲେ, ସେତେବେଳେ ସେ ଓଡ଼ିଶାର ଯେଉଁ ବିକାଶରେ ମନ୍ଥରତା ଥିଲା ସେଥିପାଇଁ ସେ ଦାବି କରିଥିଲେ ଫିସ୍କାଲ ଅଟୋନୋମି ବା ଅର୍ଥନୈତିକ ସ୍ୱାଧୀନତା ଦାବି କରିଥିଲେ। ତ ୟା ପଛରେ ଗୋଟିଏ ମୁଖ୍ୟ କାରଣ ରହୁଛି ଯେ ଆମର ଅର୍ଥନୈତିକ ବିକାଶ କିଭଳି ହେବ, ସେଥିରେ ଯେଉଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କିଭଳି ସମ୍ପର୍କ ରହିବ, ଏ ସମସ୍ତ ପ୍ରଶ୍ନ ଉଠୁଛି। ଆଜି ଆମ ଗହଣରେ ଅଛନ୍ତି ଅତିଥି ଡକ୍ଟର ସୁଧାକର ପଣ୍ଡା, ସେ ତୃତୀୟ ରାଜ୍ୟ ଅର୍ଥ କମିଶନର ଅଧ୍ୟକ୍ଷ ଥିଲେ ଏବଂ ବରିଷ୍ଠ ଅର୍ଥନୀତିଜ୍ଞ ମଧ୍ୟ। ତାଙ୍କ ପାଖରେ ବସିଛନ୍ତି ଶ୍ରୀ ସୁଧାଂଶୁ ଭୂଷଣ ମିଶ୍ର, ଆମର ପୂର୍ବତନ ମୁଖ୍ୟ ସଚିବ ଏବଂ ଓଡ଼ିଶାର ବିକାଶ ଧାରାରେ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କିଛି ସମୟ ପରେ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ ଷ୍ଟୁଡ଼ିଓରେ ପହଞ୍ଚିବେ। ତେବେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆମେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଦେଖିନେବା ଆମର ଏ ସ୍ୱତନ୍ତ୍ର ରିପୋର୍ଟ।
ବଦଳୁଛି ସରକାର, କିନ୍ତୁ ବଦଳୁନି ମାନସିକତା। ଉପା ସରକାର ଯାଇ ଆସିଛି ଏନ୍ଡିଏ ସରକାର, କିନ୍ତୁ ଓଡ଼ିଶା ସତେ ଯେମିତି ସାଜିଛି କେନ୍ଦ୍ରର ସାବତ ପୁଅ। ଆଉ ରାଜନୀତିର ପଶାପାଲିର ଶିକାର ହେଉଛି ଓଡ଼ିଶାର ସ୍ୱାର୍ଥ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଅ। ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ନେଇ ଥିବା ମାପଦଣ୍ଡ ମଧ୍ୟରୁ କେବଳ ଆନ୍ତର୍ଜାତିକ ସୀମାକୁ ଛାଡ଼ି ଅନ୍ୟ ସମସ୍ତ ମାପଦଣ୍ଡ ରାଜ୍ୟ ପୂରଣ କରୁଛି। ଏହା ସତ୍ତ୍ୱେ କେନ୍ଦ୍ର ସରକାର ରାଜ୍ୟର ଏହି ପୁରୁଣା ଦାବିକୁ ଅଣଦେଖା କରିଆସୁଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଗସ୍ତରେ ଆସିଥିବା ନୀତି ଆୟୋଗ ଉପାଧ୍ୟକ୍ଷ ଅରବିନ୍ଦ ପାନଗାରିଆଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ପାନଗାରିଆ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। କହିଛନ୍ତି ଆଉ ଏହାର ପ୍ରାସଙ୍ଗିକତା ନାହିଁ। ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ ଆଧାରରେ ଅର୍ଥ ଦେବା ପରେ ଏହି ପ୍ରସଙ୍ଗର କିଛି ଗୁରୁତ୍ୱ ନାହିଁ। ତେବେ ପାନଗାରିଆଙ୍କ ଏଭଳି ମନ୍ତବ୍ୟ ପରେ ରାଜ୍ୟ ରାଜନୀତିରେ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପି ପକ୍ଷରୁ ପାନଗାରିଆଙ୍କ କଥାକୁ ସମର୍ଥନ କରାଯାଇଛି। ବିଜେପି ଦଳ ପକ୍ଷରୁ କୁହାଯାଇଛି, କେନ୍ଦ୍ର ରାଜ୍ୟକୁ ଯେତିକି ଅର୍ଥ ଦେଉଛି ସେତିକି ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର, ତାହା ଫେରିଯାଉଛି। ତେଣୁ ଏହି ପ୍ରସଙ୍ଗରେ କୌଣସି ଗୁରୁତ୍ୱ ନାହିଁ।
ବହୁତ ଅର୍ଥ ଓଡ଼ିଶାକୁ ଆସୁଛି। ଓଡ଼ିଶାରେ ଆପଣ ଯଦି ଦେଖିବେ, ଗତ 7 ବର୍ଷ ଭିତରେ 35,000 କୋଟି ଟଙ୍କା ଏମାନେ ଖର୍ଚ୍ଚ କରିପାରୁନାହାନ୍ତି, ପଇସା ଫେରିଯାଉଛି। ନୀତି ଆୟୋଗର ଉପାଧ୍ୟକ୍ଷ ଆସିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟ ତାଙ୍କର ଆଲୋଚନା ହେଇଛି ଏବଂ ଯେହେତୁ ପଲିସି ମ୍ୟାଟର ପରିବର୍ତ୍ତନ ହୋଇସାରିଛି ଏବଂ କେନ୍ଦ୍ର ସିଧାସଳଖ କୌଣସି ଯୋଜନା, କୌଣସି ପ୍ରକ୍ରିୟା ପାଇଁ ଅର୍ଥ ଦେବନି, କେନ୍ଦ୍ର କେବଳ ଅର୍ଥ ଦେବ ଏବଂ ଯୋଜନା ପ୍ରସ୍ତୁତ କରିବା, ଯୋଜନାର ବିକାଶ କେଉଁ ଦିଗରେ ହେବ, କେଉଁଠି ଖର୍ଚ୍ଚ ହେବ, ସେଇଟା ରାଜ୍ୟ ହିଁ ନିଷ୍ପତ୍ତି ନେବ, ରାଜ୍ୟ ଉପରେ ନିର୍ଭର କରୁଛି। ତେଣୁ ଆଉ ଥରେ ସ୍ୱତନ୍ତ୍ର ଷ୍ଟେଟ୍ର ଦାବିର କିମ୍ବା ସ୍ୱତନ୍ତ୍ର ଷ୍ଟେଟ୍ ମାନ୍ୟତାର କୌଣସି ଆବଶ୍ୟକତା ଆଉ ରହୁନାହିଁ, ଯେତେବେଳେ ନୀତି ଆୟୋଗ ଗଠିତ ହୋଇଯାଇଛି।
ସେପଟେ କଂଗ୍ରେସର ବିଧାୟକ ପ୍ରଫୁଲ୍ଲ ମାଝୀ କହିଛନ୍ତି, ଏହି ପ୍ରସଙ୍ଗକୁ କେନ୍ଦ୍ର ନିକଟରେ ଉପସ୍ଥାପନ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ସେହିଭଳି କଂଗ୍ରେସ ନେତା ସୁର ରାଉତରାୟ ବିଜେଡି ସରକାରକୁ ସମାଲୋଚନା କରି କହିଛନ୍ତି, ଏହି ସରକାର ଏକ ଅପାରଗ ସରକାର, ତେଣୁ ଏହି ଦାବି ହାସଲ କରିବାରେ ବିଫଳ ହୋଇଛନ୍ତି।
ଯଦି ନୀତି ଆୟୋଗର ଉପାଧ୍ୟକ୍ଷ ଯଦି କହୁଛନ୍ତି ଯେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ମାନ୍ୟତା ଦିଆହେବନି, ଏଠି ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଯାହା ଅଛି, ମୁଖ୍ୟମନ୍ତ୍ରୀ କହନ୍ତି ଗୋଟେ କରନ୍ତି ଗୋଟେ। ମୁଁ ଏଇଥିଲାଗି କହୁଛି ଯେ ସର୍ବଦଳୀୟ ମିଟିଂ ଡାକନ୍ତୁ, ସେଥିରେ ପାସ୍ ରିଜଲ୍ୟୁସନ୍ କରନ୍ତୁ ଏବଂ ସିଏ ଡିମାଣ୍ଡ ଅହରହ ଜାରି ରହୁ। Not that ଆଜି ବିଜେଡି ଶାସନରେ ରହିଛି ଏବଂ ଖାଲି ରାଜ୍ୟର ହିତ ସକାଶେ ସେମାନେ ଖାଲି ଚିନ୍ତା କରୁଛନ୍ତି, ସେ କଥା ନୁହଁ। ସ୍ପେଶାଲ କ୍ୟାଟେଗୋରୀ ଆମେ ସମସ୍ତେ ମିଳିମିଶିକରି ଯଦି ଦାବି କରିବା, କେନ୍ଦ୍ର ପାଖରେ ଦାବି କରିବା, ମୁଁ ଭାବୁଛି ନିଶ୍ଚୟ ଇଏ ସହି ପଥ।
ଉପାଧ୍ୟକ୍ଷ ଯାହା କହିଛନ୍ତି, ଗୋଟେ ଅପାରଗ ସରକାର ଚାଲିଛି। ଏଗୁଡ଼ା ଖାଲି ପ୍ୟାଚ୍ ପକଉ ପକଉ ଦିନ ଯାଉଛି। ଏଗୁଡ଼ା ଚିଟ୍ ଫଣ୍ଡରେ ଏବଂ ମାଇନିଂ କରପସନରେ ପଡ଼ିକି ଛଟପଟ ହେଉଛନ୍ତି। ଆଙ୍କର ଓଜନ ନାହିଁ ଆଉ ସେଣ୍ଟର ସରକାର ଉପରେ ଚାପ ପକାଇ ଆଣିବା ପାଇଁ। ଏଗୁଡ଼ା ଅତି ନିହାତି ୟୁଜଲେସ୍ ସରକାର ଚାଲିଛି। କିନ୍ତୁ ଆମେ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ଡିମାଣ୍ଡ କରିବୁ। କଂଗ୍ରେସ ଦଳ ତରଫରୁ ବିଚ୍ ରାସ୍ତାକୁ ଓହ୍ଲେଇବୁ ରାଜ୍ୟର ବିକାଶ ପାଇଁ, ରାଜ୍ୟର ମଙ୍ଗଳ ପାଇଁ।
ଅନ୍ୟପଟେ ବିରୋଧୀମାନଙ୍କର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାସକ ଦଳର ବିଧାୟକ ସମୀର ଦାସ ଏବଂ ଦଳ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗକୁ ନେଇ ଦାବିରେ ସ୍ଥିର ରହିଥିବା ପ୍ରକାଶ କରିଛନ୍ତି।
ବିଜୁ ଜନତା ଦଳ ତାର ଯେଉଁ ଦାବି ଦୀର୍ଘ ଦିନ ଧରିକରି ଜାରି ରଖିଛି, ସେ ଦାବି ନିଶ୍ଚିତ ଭାବରେ ଦୋହରିଆ ହେଉଛି ଏବଂ ସେଥିପାଇଁ ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ ଆସନ୍ତା ଦିନରେ ଯାହା ଆବଶ୍ୟକତା ପଡ଼ିବ ଓଡ଼ିଶାର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ, ସ୍ପେଶାଲ ସ୍ୱତନ୍ତ୍ର ପାହ୍ୟା ଦାବିରେ ଯାହା ଆବଶ୍ୟକତା ପଡ଼ିବ ସେ କାର୍ଯ୍ୟକ୍ରମ ଆମେ ହାତକୁ ବିଜୁ ଜନତା ଦଳ ହାତକୁ ନେବ।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିବ କି ନାହିଁ ସେ ନେଇ ଏବେ ଆଶା ମଉଳିବାକୁ ବସିଥିବା ବେଳେ କେନ୍ଦ୍ର ସରକାର ଏହି ଦାବିକୁ ଏଡ଼ାଇଯିବା କେତେ ଦୂର ଯଥାର୍ଥ ତାହା ବିତର୍କିତ ବିଷୟ ହୋଇପଡ଼ିଛି। ଭୁବନେଶ୍ୱରରୁ ନିରଞ୍ଜନଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।
ଆମର ସ୍ୱତନ୍ତ୍ର ରିପୋର୍ଟ ଆପଣମାନେ ଦେଖୁଥିଲେ, ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଓଡ଼ିଶାର ଯେଉଁ ଦାବି ଅଛି, ଏ ଦାବି କେତେ ଦୂର ଯଥାର୍ଥ, ଏ ଦାବି ହାସଲ ହେଇପାରିବ କି ନାହିଁ। ଆଉ ଗୋଟିଏ କଥା ହେଲା, ଯେଉଁ ଆମର ଯେଉଁ ପ୍ରଥମେ ଚତୁର୍ଥ ପଞ୍ଚମ ବାର୍ଷିକ ଯୋଜନାରେ DR Gadgil formula ଅନୁସାରେ ଇଏ ଯେଉଁ ଆରମ୍ଭ ହେଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁକା ସରକାର ନିଷ୍ପତ୍ତି ନେଲେ ଏବଂ ସେଥିରେ ଆପଣଙ୍କର ଆସାମ, ଜାମ୍ମୁ କାଶ୍ମୀର ଓ ନାଗାଲାଣ୍ଡ ଏମାନଙ୍କର ଯେଉଁ ପ୍ରଥମ ଗ୍ରହଣ କଲେ ଏବଂ ସେମାନଙ୍କ ପ୍ରଥମ ତାଙ୍କର ଆଗ ଯେଉଁ ଦାବି ଥିବ, ଯେଉଁ ଆର୍ଥିକ ଦାବି, ଆର୍ଥିକ ଅନୁଦାନ ପ୍ରଥମେ ତାଙ୍କୁ ଦିଆଯିବ, ବାକି ସବୁ ବଣ୍ଟନ ହେବ ଅନ୍ୟମାନଙ୍କ ରାଜ୍ୟରେ। ଏମିତି ତାପରେ ଆପଣଙ୍କର ଗାଡ଼ଗିଲ ମୁଖାର୍ଜୀ ଫର୍ମୁଲା ଆସିଲା। ବର୍ତ୍ତମାନ ଚତୁର୍ଦ୍ଦଶ ଅର୍ଥ କମିଶନ ଯେଉଁ ରିପୋର୍ଟ ଦେଲା, ସେ ରିପୋର୍ଟ ଦେଲା ପରେ କେନ୍ଦ୍ର ସରକାର କାହାକୁ ଦେବା ପାଇଁ ମନା କରିଦେଲେ, ବିହାରକୁ ମନା କରିଦେଲେ, ଆନ୍ଧ୍ରପ୍ରଦେଶକୁ ମନା କରିଦେଲେ, ଓଡ଼ିଶାକୁ ମନା କଲେ। ତାଙ୍କର ଯୁକ୍ତି ହେଲା ଯେ ଯଥେଷ୍ଟ ଅର୍ଥ ରାଜ୍ୟମାନଙ୍କୁ ଦିଆଯାଇଛି, 32%ରୁ 42% ଅର୍ଥ କେନ୍ଦ୍ରର ଯେଉଁ ଅର୍ଥ ପାଉଛି ତା ସେଇ ଭାଗଟାକୁ ଦିଆଯାଉଛି ରାଜ୍ୟଗୁଡ଼ିକୁ, ତେଣୁ ଏଇ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପାହ୍ୟା ଦେବାର ଯଥାର୍ଥତା ନାହିଁ। ତ ଡକ୍ଟର ପଣ୍ଡା, ଇଏ ଯେଉଁ ଚତୁର୍ଥ ଅର୍ଥ କମିଶନ ଆସିଲା, ଯେଉଁ ଗାଡ଼ଗିଲ ଫର୍ମୁଲା ବା ଗାଡ଼ଗିଲ ମୁଖାର୍ଜୀ ଫର୍ମୁଲା ଆସିଲା, ଏ ସବୁଗୁଡ଼ିକ ଉଡ଼ିଗଲା ବୋଲି ଭାବୁଛନ୍ତି କି ଆପଣ?
ନା, ଆପଣ ଯେଉଁ ବର୍ତ୍ତମାନ ଯେଉଁ ୟା ସହିତ ଆପଣ ସେଟାକୁ ଲିଙ୍କ କରନ୍ତୁନି। ସେମାନେ ଯେଉଁ ମନା କରୁଛନ୍ତି, ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ, ସେତେବେଳେ ଯିଏ ଆମର ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ, ତାଙ୍କୁ ଏ ବିଷୟରେ ଲେଖିଥିଲେ। ତାର ଉତ୍ତରରେ Deputy Chairman Planning Commission Doctor Montek Singh Ahluwalia ସେ ଲେଖିଥିଲେ ଯେ ଓଡ଼ିଶାକୁ ପାଞ୍ଚଟି କାରଣ ପାଇଁ ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେଇପାରିବୁ ନାହିଁ। ସେ ପାଞ୍ଚଟି ଯେଉଁ କାରଣ ଦେଲେ, ସେ କାରଣ ଗୁଡ଼ିକ ହେଲା ରାଜ୍ୟର ଯେଉଁ ବିତ୍ତ ଅବସ୍ଥା, it is very sound and total revenue indicators in relation to debt ratio, interest payment, there is, I mean indicators in relation to ସଂସ୍କାର ପରେ ଆର୍ଥିକ ଅବସ୍ଥା ଭଲ ଅଛି, ତେଣୁ ସେଟା ଦିଆଯାଇପାରିବ ନାହିଁ।
ମାନେ ବିତ୍ତୀୟ ସଂସ୍କାର ପରେ ଆମର ଆର୍ଥିକ ଅବସ୍ଥା ସୁଧୁରି ଯାଇଛି କହିଲେ। ହଁ,
ଦ୍ୱିତୀୟରେ ସେମାନେ କହିଲେ ଯେ ଏଇଟା କେବଳ ଯେଉଁ ଷ୍ଟେଟ୍ ଗୁଡ଼ାକରେ ଡିଫିକଲ୍ଟ ଟେରେନ୍ ଅଛି ତାଙ୍କୁ ଦିଆଯାଉଛି। ତେଣୁ ଓଡ଼ିଶାରେ ସେମିତି କିଛି ଡିଫିକଲ୍ଟ ଟେରେନ୍ ନାହିଁ, ଯଦିଓ କିଛି ଅଛି, ଜଙ୍ଗଲ ଅଛି, ଅନ୍ୟ ଭୂମି ଅଛି, କିନ୍ତୁ ଅନ୍ୟାନ୍ୟ ତୁଳନାରେ ଅନ୍ୟ ଯେଉଁ ଷ୍ଟେଟ୍ ଗୁଡ଼ିକ ପାଇଛନ୍ତି ତାଙ୍କ ତୁଳନାରେ, ସେମାନଙ୍କ ତୁଳନାରେ ଓଡ଼ିଶାରେ ଏଇଟା କମ୍ ଅଛି। ତୃତୀୟ ହେଲା, ସେ କହିଲେ ଯଦିଓ ଓଡ଼ିଶାରେ ଟ୍ରାଇବାଲ୍ ପପୁଲେସନ୍ ଅଛି, ଅଧିକ ଅଛି, କିନ୍ତୁ ତାକୁ ଯଦି ଯେଉଁ ଷ୍ଟେଟ୍ 11ଟି ଷ୍ଟେଟ୍ ବର୍ତ୍ତମାନ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଛନ୍ତି ତାଙ୍କ ସହିତ ଯଦି ତୁଳନା କରାଯାଏ ତାହା ବହୁତ ପରିମାଣରେ କମ୍। ଯେ ଫୋର୍ଥ ହେଲା ଯେ ଯେଉଁଟା ଆପଣ କହିଲେ ଯେ ଓଡ଼ିଶାର ଗୋଟେ ଷ୍ଟ୍ରାଟେଜିକ୍ ଇଣ୍ଟରନ୍ୟାସନାଲ୍ ବର୍ଡ଼ର କିଛି ନାହିଁ, ଯେଉଁଟା ପାଇଁକି ସବୁ ଆସାମ କୁହନ୍ତୁ, ମିଜୋରାମ କୁହନ୍ତୁ, ସିକିମ୍ କୁହନ୍ତୁ, ସେମାନେ ପାଇ ଆସୁଛନ୍ତି। ଆଣ୍ଡ ଫିଫ୍ଥ ସେ କହିଲେ ଯେ ଏଇସବୁ ଯେଉଁ ରାଜ୍ୟମାନଙ୍କୁ ଦିଆହେଇଛି ସେଠି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ଡେଭଲପମେଣ୍ଟ ସେତେ ଆନନ୍ଦ ବା ସନ୍ତୋଷଜନକ ନୁହେଁ। ତା ତୁଳନାରେ ଓଡ଼ିଶାରେ ଭିତ୍ତିଭୂମି, ପର୍ଟିକୁଲାରଲି ଏକ୍ସେପ୍ଟିଂ ଇରିଗେସନ୍, ଆପଣ ରୋଡ୍ସ କୁହନ୍ତୁ ବା ପାୱାର ପୋଜିସନ୍ କୁହନ୍ତୁ, it is much more developed. So therefore ସେ ଏଇ ଯେଉଁ ଗ୍ରାଉଣ୍ଡ ଗୁଡ଼ିକ ଦେଲେ, ସେ କହିଲେ ଯେ ନାଇଁ, ଓଡ଼ିଶାକୁ ଏଇସବୁ କାରଣ ପାଇଁ ଆମେ ମାନେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଆମେ ଦେଇପାରିବୁ ନାହିଁ। ସେ ଷ୍ଟ୍ରୋକ୍ ଠକ୍ ମନା କରିଥିଲେ ଯେତେବେଳେ ନବୀନ ବାବୁ ନିଜେ ପ୍ରଧାନମନ୍ତ୍ରୀଙ୍କୁ ଲେଖି ଏ ବିଷୟରେ ରିକ୍ୱେଷ୍ଟ କରିଥିଲେ।
ଏଠି ଶ୍ରୀ ମିଶ୍ର, ଏଠି ପ୍ରଶ୍ନ ଉଠୁଛି, ଆଇଭିବି ଓଡ଼ିଶା ଗୋଟିଏ ଅନଗ୍ରସର ରାଜ୍ୟ ରହିଛି, ମୁଣ୍ଡ ପିଛା ଆୟ ଦେଖିବା ତୁଳନାରେ ଭାରତବର୍ଷରେ ତଳ ଆଡ଼ୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଛଡ଼ା ଆମର ଆଦିବାସୀ ଏବଂ ଆମର ଯେଉଁ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଲୋକ ଏଠି ବହୁତ ବସବାସ କରନ୍ତି। ଯେଉଁଭଳି ଭାବରେ ଭିତ୍ତିଭୂମିର ବିକାଶ ହେବା କଥା ତାହା ହେଇନାହିଁ। ଓଡ଼ିଶା ଧନୀ କିନ୍ତୁ ଓଡ଼ିଆ ଦରିଦ୍ର। ଏହା ସତ୍ତ୍ୱେ ବି ଆମକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପାଇଁକା କ'ଣ ଅସୁବିଧା ହେଉଛି? ଏଇଟା ତ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ସ କଲେ ଠିକ୍ ଅଛି, କିନ୍ତୁ ଗାଇଡ଼ଲାଇନଟା ଚେଞ୍ଜ ହେବା ପାଇଁକା ଅଛି, ପରିବର୍ତ୍ତନ ହେଇପାରିବ, କାହିଁକି ଏଇଟା ହେଇପାରୁନାହିଁ?
ଦେଖନ୍ତୁ, ଡକ୍ଟର ସୁଧାକର ପଣ୍ଡା ଯେଉଁଟା କହିଲେ, ମଣ୍ଟେକ ସିଂ ଅଲୁୱାଲିଆ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କହିଥିଲେ ଯେ ଓଡ଼ିଶା ପାଇବାରେ ଯଥାର୍ଥତା ନାହିଁ। କିନ୍ତୁ ତାପରେ ରଘୁରାମ ରାଜନ କମିଟି ଆସିଥିଲା, ଯେତେବେଳେ ବିହାର ଅତି ଉଚ୍ଚ ସ୍ୱରରେ ବିହାର କହୁଥିଲା ଯେ ଆମକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଦିଅ, ଷ୍ଟେଟସ୍ ଦିଅ। ବିହାର ସାଙ୍ଗରେ ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼ ଏମାନେ ମଧ୍ୟ ଦାବିଦାର ଥିଲେ, ଆନ୍ଧ୍ରପ୍ରଦେଶ ମଧ୍ୟ ବିଭାଜନ ପରେ ଦାବିଦାର ଥିଲା। ସେତେବେଳେ ସେଇ ରଘୁରାମ ରାଜନ କମିଟି ସେ କହିଲା ଯେ ଓଡ଼ିଶା ବିହାର ଠାରୁ ମଧ୍ୟ ଅଧିକ ଅନୁନ୍ନତ ଏବଂ ଯଦି ବିହାର ପାଇବା କଥା, ଓଡ଼ିଶା ମଧ୍ୟ ତାର ଆଗରୁ ପାଇବା କଥା। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ତାର ଏଇ ଯେଉଁ ଦାବିର ପ୍ରାସଙ୍ଗିକତା ଅଛି କି ନାହିଁ। ସେ କହିଛନ୍ତି, ଯାହା ନୀତି ଆୟୋଗର ଉପାଧ୍ୟକ୍ଷ ଆସିଥିଲେ, ସେ କହିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ଏହାର କୌଣସି ଯଥାର୍ଥତା ନାହିଁ ବା ପ୍ରାସଙ୍ଗିକତା ନାହିଁ। ତାର କାରଣ ହେଉଛି, ମୁଁ ଭାବୁଛି ଯେ ଯେଉଁ କେତେ ଗୁଡ଼ିଏ ସୁବିଧା ମିଳେ ସ୍ୱତନ୍ତ୍ର ପାହ୍ୟା ପାଇଲେ, ସେ ଗୋଟିଏ ହେଉଛି, ସେଥିରୁ ହେଉଛି ଯେ ଯେଉଁ କେନ୍ଦ୍ରୀୟ ଯୋଜନା ଅନୁଦାନ ମିଳେ, ସେଗୁଡ଼ିକ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ 10 ଭାଗ ହେଉଛି
ରାଜ୍ୟର ଏବଂ
ଋଣ ଏବଂ 90 ଭାଗ ହେଉଛି ସେଟା ହେଉଛି ଆପଣଙ୍କୁ ସେମିତି ମୁଫତ ମିଳେ।
ଗ୍ରାଣ୍ଟ, ଅନୁଦାନ
କିନ୍ତୁ ଅନ୍ୟ ସବୁ ରାଜ୍ୟରେ ଏଇଟା ଶତକଡ଼ା 30 ଭାଗ, 70 ଭାଗ ହେଉଛି ଆପଣଙ୍କୁ ଗ୍ରାଣ୍ଟ, 30 ଭାଗ ହେଉଛି ଆପଣଙ୍କୁ ଲୋନ୍।
70-30,
କିନ୍ତୁ ଏଇ ଯେଉଁ କ୍ରାଇଟେରିଆଟି ଅଛି, ଏଇଟା ବୋଧେ 1905-6ରୁ ପରିବର୍ତ୍ତିତ ହେଇଛି ଏବଂ ସେଥିରେ ଆଉ ଲୋନ୍ ରହୁନି।
2005-6ରୁ।
2005-6ରୁ ସବୁ ସେଇ ଯେଉଁ କ୍ରାଇଟେରିଆଟି ବଦଳି ଯାଇଛି। କିନ୍ତୁ ଏକ୍ସଟର୍ନାଲି ଏଡେଡ଼ ପ୍ରୋଜେକ୍ଟ ଯେଉଁଠି ଅଛି, ଯେଉଁଠି ସେଠି ଏଇ ଯେଉଁ 90-10 କିମ୍ବା 70-30 ରହିଛି।
ସେଥିରେ
ଏକ୍ସଟର୍ନାଲି ଏଡେଡ଼ ପ୍ରୋଜେକ୍ଟ ଆସ୍ତେ ଆସ୍ତେ ଦେଶରେ କମିଯାଉଛି, କାରଣ ଭାରତ ଗୋଟିଏ ଅର୍ଥନୀତି ବହୁତ ଅଧିକା ହେଉଛି। ଆପଣ ମାନିଥିବ ଯେ ବ୍ରିଟିଶ ସରକାର ବର୍ତ୍ତମାନ କହିଛନ୍ତି ଯେ ସିଏ ଆଉ ଦେବେ ନାହିଁ, ଭାରତକୁ ଆଉ କୌଣସି ସାହାଯ୍ୟ ଦେବେ ନାହିଁ।
ମାନେ ଆପଣ କହୁଛନ୍ତି ବିଦେଶ ରାଷ୍ଟ୍ରରୁ ଯେଉଁ ଆମର ଅନୁଦାନ ଆସୁଥିଲା ବା ଅତି ସୁଲଭ ଦରରେ ଯେଉଁ ଋଣ ମିଳୁଥିଲା, ସେଇଟା କମି କମି ଯାଉଛି,
ସେଇଟା ଆସ୍ତେ ଆସ୍ତେ କମି କମି ଯାଉଛି, କାରଣ ଭାରତର ଅର୍ଥନୀତି ବଦଳୁଛି, କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ 11ଟି ଅଛନ୍ତି, ସେମାନେ ତାଙ୍କର ଯେଉଁ ବ୍ୟାକୱାର୍ଡ଼ନେସ୍ ଅଛି ବା ଅନୁନ୍ନତ ଅବସ୍ଥା ଅଛି, ସେଥିପାଇଁ ଟିକସ ରିହାତି ପାଆନ୍ତି।
ସୁଦୃଢ଼ ହେଇଗଲା, ଆର୍ଥିକ ସ୍ୱଚ୍ଛଳତା ଆସିଗଲାଣି।
ସେଠୁ ଯେଉଁ ଶିଳ୍ପ ପ୍ରତିଷ୍ଠା ହୁଏ, ଏକ୍ସାଇଜ୍ ଡ୍ୟୁଟି କନସେସନ୍ ପାଆନ୍ତି।
ସେଣ୍ଟ୍ରାଲ
ଆପଣ ଦେଖିବେ, ଆପଣ ଯଦି ପଚାରିବେ ଗୋଟେ ଔଷଧ କମ୍ପାନୀକୁ ଆଜି, ତୁମେ ଓଡ଼ିଶା କାହିଁ ଆସିବନି, ସିକିମ୍ କାହିଁ ଯାଉଛ କିମ୍ବା ଆସାମ କାହିଁ ଯାଉଛ, ସେ କହିଲେ ଆମକୁ ବହୁତ ସେଥିରେ ରିହାତି ମିଳୁଛି, ସେଇଟା ଗୋଟିଏ ଜିନିଷ ଯେଉଁଟାକି ଓଡ଼ିଶା ମଧ୍ୟ ଲାଭ ପାଇପାରନ୍ତା ସେଥିରେ।
କର ରିହାତି ମିଳୁଛି।
ତେବେ ଓଭରଅଲ୍ ଦେଖିବାକୁ ଗଲେ ଯେଉଁ କହୁଛନ୍ତି ଯେ 42% ଦିଆଯାଇଛି, ଶତକଡ଼ା 42 ଭାଗ ଦିଆଯାଇଛି ଆଉ 32 ଭାଗ ବଦଳରେ ଯେଉଁ ଫାଇନାନ୍ସ କମିଶନରେ, ଏଇଟା ଗୋଟିଏ ହାତରେ ଦିଆଯାଇଛି। ଅନ୍ୟ ହାତରେ ଯଦି ଆପଣ ଦେଖିବେ ଯେଉଁ ଗୁଡ଼ିଏ ସ୍କିମ୍ କାଟି ଦେଇଛନ୍ତି, ଆଉ ଯେଉଁ ସ୍କିମ୍ର ଯେଉଁ ରେସିଓ ଗୁଡ଼ାକ, ସେଣ୍ଟ୍ରାଲ ଆଉ ଷ୍ଟେଟ୍ ରେସିଓ ଯେଉଁଟା, ସେଇଟା ମଧ୍ୟ ବଦଳାଇ ଦେଇଛନ୍ତି।
ଗୁଡ଼ାଏ ସ୍କିମ୍ ମଧ୍ୟ କାଟି ଦେଇଛନ୍ତି,
ତେଣୁ ଓଡ଼ିଶା ସରକାର ବାରମ୍ବାର କହୁଛନ୍ତି ଯେ ଆମକୁ ନେଟ୍ କ୍ଷତି ହେଲା, କ୍ଷତି ହେଇଛି ବୋଲି ସେମାନେ କହୁଛନ୍ତି।
1700 କୋଟି ଟଙ୍କା କ୍ଷତି ହେଇଛି ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଚିଫ୍ ମିନିଷ୍ଟର।
ତେବେ ବର୍ତ୍ତମାନ ମୁଁ ଭାବୁଛି ଯେ ଆଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବା ସ୍ୱତନ୍ତ୍ର ପାହ୍ୟାର ରାଜ୍ୟ ଏ ଦାବିଟି ଆଉ ବିଶେଷ କିଛି ଦିନ ରହିବ ନାହିଁ। ଇଲେକ୍ସନ୍ ପୂର୍ବରୁ
ପୁଣି ଥରେ
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବିହାରକୁ ନ ଦେଇକରି ସେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଦେଇଛନ୍ତି। ମୁଁ ଭାବୁଛି ଯାହା ରାଜ୍ୟକୁ ମିଳିବ ଏଥର ସ୍ୱତନ୍ତ୍ର ପ୍ୟାକେଜ୍ରେ ମିଳିବ, ଆଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ଷ୍ଟେଟସ୍ ମିଳିବ।
ଯେଉଁଟା ଆପଣଙ୍କର ଲିଷ୍ଟ ଡେଭଲପଡ ଷ୍ଟେଟ୍, ଯେଉଁଟା ଆପଣ ରଘୁରାମନ ଯେଉଁ ରିପୋର୍ଟ ଦେଇଥିଲେ ସେଇ ବେସିସ୍ରେ ଆପଣଙ୍କର ମିଳିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଷ୍ଟୁଡ଼ିଓରେ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ ପହଞ୍ଚିଛନ୍ତି। ପଞ୍ଚାନନ, ଆପଣ ଥିଲେ ଅର୍ଥମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ, ସେ ସମୟରେ ମଧ୍ୟ ଏ ଦାବି ବାରମ୍ବାର ଦୋହରା ଯାଇଥିଲା ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶା କ୍ଷତିଗ୍ରସ୍ତ ହୋଇଥିବା ଯୋଗୁଁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପାଇଁକା ଦାବି ହେଇଥିଲା। ଇଏ ଏକ ରାଜନୈତିକ ଦାବି ନା ଅର୍ଥନୈତିକ ଦାବି ନା ଇଏ କି ପ୍ରକାର ଦାବି?
ମୁଁ ଦୁର୍ଭାଗ୍ୟର କଥା, ଯେଉଁ କଥାଟି ଉଠିଲା ଆଗରୁ କହି ରଖେ ଯେ ଯେଉଁ ସରକାର ଆଜି ଦାବି କରୁଛନ୍ତି, 97 98 ମସିହାରେ ଯେତେବେଳେ ଆମର ମ୍ୟାନିଫେଷ୍ଟୋ ହେଲା, ସେଥିରେ ଆମେ ଦାବି କରିଥିଲୁ ଯେ ଆରମ୍ଭ କରିଥିଲୁ ଯେ ୟାକୁ ଆମକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଦିଆଯାଉ। ଯଦିଓ ଆମେ ଜାଣିଥିଲୁ ଯେ ଆମର ଏଇ ଯେଉଁ କାଟେଗୋରୀ ଯେଉଁ ଭାବରେ ଡିସାଇଡ଼୍ ହେଉଛି ସେଥିରେ ନାହିଁ, ତଥାପି ଆମେ ଏହାର ଗୋଟେ ଡିମାଣ୍ଡ ରଖିଥିଲୁ। କିନ୍ତୁ 2000 ମସିହା ଆଉ 2004 ମସିହାରେ ଯେଉଁ ମୋ ସମୟରେ ବୋଲି କୁହାଗଲା, ସେଇ ସରକାର ଏ ଦାବିକି ଆଉ ଉଠେଇ ନାହାନ୍ତି।
ବାସ୍ ବାସ୍,
ଦୁର୍ଭାଗ୍ୟର କଥା, ଆକୁ ଏକ ରାଜନୈତିକ ଉଦ୍ଦେଶ୍ୟରେ ତା ପରବର୍ତ୍ତୀ ଅବସ୍ଥାରେ 2004 ପରେ ଯେହେତୁ ଉପା ଗଭର୍ଣ୍ଣମେଣ୍ଟ ଆସିଲା, ସେଠାରୁ ଉଠେଇକିରି ବର୍ତ୍ତମାନ ସୁଦ୍ଧା ତାକୁ ପୁଣି ଆଉ ଥରେ ଦୋହରାଉଛନ୍ତି।
ଏବେ 2000
ଏଣୁ ଏହା ଏକ ରାଜନୈତିକ ସ୍ଲୋଗାନରେ ପରିଣତ ହେଇଛି। ଦୁଇ ଜଣ ବିଶେଷଜ୍ଞ ଏ ସମ୍ପର୍କରେ ମତ ରଖି ସାରିଲେଣି। ମୋର ମତ ସ୍ପଷ୍ଟ, ଗାଡ଼ଗିଲ ଫର୍ମୁଲା ଅନୁସାରେ ବର୍ତ୍ତମାନ କୌଣସି ପରିମାଣରେ ରାଜ୍ୟ ଏ ହକ୍ ପାଇବା ପାଇଁକି ଯୋଗ୍ୟ ନୁହନ୍ତି। ସ୍ପଷ୍ଟ ଭାବରେ ମୁଁ କହି ରଖେ, କୌଣସି ପରିମାଣରେ ଯୋଗ୍ୟ ନୁହନ୍ତି ଗାଡ଼ଗିଲ ଫର୍ମୁଲା ଅନୁସାରେ। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ଆଦିବାସୀ ହରିଜନ କଥା କହୁଛେ, ଟ୍ରାଇବାଲ ସବ୍ ପ୍ଲାନ୍ ନାମରେ ଆମକୁ ଗୋଟାଏ ମଧ୍ୟ ସେଥିପାଇଁକି ଆମକୁ ଟ୍ରାଇବାଲ ସବ୍ ପ୍ଲାନ୍ ଗୋଟେ TSP ର ଗୋଟେ ସ୍ୱତନ୍ତ୍ର ଇଏ ଦିଆଯାଇଥିଲା, ଅନୁଦାନ ଦିଆଯାଇଥିଲା।
ଅନୁଦାନ ଦିଆଯାଏ।
ଏବଂ ଆପଣଙ୍କୁ ମଧ୍ୟ ଏ କଥା ମୁଁ କହି ରଖେ, 2002 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆମର ଏଇ ଯେଉଁ କଥାଟା ଉପରେ ଆଲୋଚନା ଆମେ ଯେତେବେଳେ କରିଥିଲୁ, ସେତେବେଳେ ଦୁଇଟି କଥା 2, 3, 4ରେ ଆମେ ଉଠେଇଥିଲୁ ଯେ ଗୋଟିଏ କଥା ହେଉଛି ଆମକୁ ଋଣ ଆମେ ତୁମଠାରୁ ଆଉ ନେବୁ ନାହିଁ, ଯେଉଁଟାକି 5, 6ରେ ଆସିଲା, କାରଣ 30-70 ଯେଉଁ କଥାଟା ଆସିଲା ନେବୁ ନାହିଁ। ଦ୍ୱିତୀୟ କଥାଟି ଆଉ ଗୋଟିଏ ବଡ଼ କଥା ଥିଲା ଆମର ସେତେବେଳେ ଉଠାଯାଇଥିଲା ଯେ ଆମେ ଯେଉଁ ଟଙ୍କା ବା ଆମକୁ ଯାହା ଦିଆଯାଉଛି, ଯେଉଁ କରାଯାଉଛି, ସେଥିରେ ଆମକୁ କେଉଁ ବାଟରେ ଗୋଟେ ରିହାତି ମିଳିବ, ଯେଉଁଥିରେ 12 ଫାଇନାନ୍ସ କମିଶନର ଗୋଟେ ଧାରା ଆସିଲା, ଯେଉଁ ଧାରାରେ ଆମକୁ କିଛି ଋଣରେ ଆଉ ଏଥିରେ ମଧ୍ୟ ରିହାତି ମିଳିଲା। ଆଉ ଗୋଟିଏ ବଡ଼ କଥା ହେଉଛି ଯାହା ଉଠେଇଲେ ଆଜ୍ଞା, ସେତେବେଳେ ଆମ ସମୟରେ କେବିକେ ଜିଲ୍ଲାରେ 90-10 ଫର୍ମୁଲା ଇଣ୍ଟ୍ରୋଡ୍ୟୁସ୍ଡ ହେଲା। ମୁଁ ତାକୁ ହାଉସ୍ରେ ମଧ୍ୟ ଘୋଷଣା କଲି। ମୁଁ କହିବା କଥା ହେଉଛି, ଯାହା ଯାହା ଆପଣ କହୁଛନ୍ତି ସେ କଥା ମଧ୍ୟ ଆମେ 90-10ରେ ଉଠାଇବା ପାଇଁକି ସେଇ ପର୍ଟିକୁଲାରଲି କେବିକେ ଏରିଆରେ 90-10ର ଯେଉଁଟାକ AIBP ଆଉ ଏଇ ଯେଉଁ ସବୁ ଥିଲା ପ୍ରୋଜେକ୍ଟ ସବୁ ଥିଲା, ସେଥିରେ ଆମର ଏହା ବ୍ୟବସ୍ଥା ରହିଲା। ଏକ୍ସାଇଜ୍ ଡ୍ୟୁଟି ଫ୍ରି କରିବା ପାଇଁ ମଧ୍ୟ ଆମେ ଲେଖିଥିଲୁ। ଯେତେବେଳେ ଇମାମି ବା ଏମାନେ ସବୁ ଚାହିଁଲେ ଯେ ଆମେ କରିବା ପାଇଁ ଯିବୁ, କାରଖାନା କରିବା ପାଇଁ ଯିବୁ, ଯେମିତି ଆମକୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ମିଳିଛି ସେମିତି ଯଦି ରିହାତି ମିଳିଲା, ତାହେଲେ ଆମେ କେବିକେ ଜିଲ୍ଲାରେ ଅନ୍ତତଃ, କାରଣ ସେଠି ବହୁତ ମିଳୁଛି, ଔଷଧୀୟ ଇଏ ମିଳୁଛି, ଆମେ ସେଠି ମେଡ଼ିସିନ କରିବୁ। ସେତେବେଳେ ମଧ୍ୟ କାହିଁକି ତାପରେ ସରକାର ଆଉ ସେ କଥାଟାକୁ ଉଠେଇଲେ ନାହିଁ। ଏକ୍ସାଇଜ୍ ଡ୍ୟୁଟି ଫ୍ରି ହେବା ଭାରି ଇଜି, ମାନେ ଗୋଟେ ଦାବି କରିବା, ଦାବି କରିକିରି ହାସଲ କରିବା ସବୁଠାରୁ ବଡ଼ କଥା, କିନ୍ତୁ ସେ କଥାଟି ଉଠିଲାନି। ଆମେ ଏକ୍ସାଇଜ୍ ଡ୍ୟୁଟି, ଆମେ ଆଜି ଦିନରେ ସ୍ପେଶିଆଲ କାଟେଗୋରୀ କହିବା ଅପେକ୍ଷା ଏକ୍ସାଇଜ୍ ଡ୍ୟୁଟି ଫ୍ରି କରିକି କଲେ ଆମ ଅଞ୍ଚଳକୁ ଇଣ୍ଡଷ୍ଟ୍ରି ଆସିବ। ଏଇ ଅଞ୍ଚଳରେ ଇଣ୍ଡଷ୍ଟ୍ରି, ଯେଉଁ ଅଞ୍ଚଳରେ ଇଣ୍ଡଷ୍ଟ୍ରି ବିଶେଷ ଭାବରେ ନାହିଁ, ମାନୁଫ୍ୟାକ୍ଚରିଂ ୟୁନିଟ୍ସ ନାହିଁ, ସେଠିକି ସେମାନେ ଆସିବା ପାଇଁକି ବାଟ ସୁଗମ ହେବ। ଏକଥା ତ ସରକାର କେବେ ଉଠାଇଲେ ନାହିଁ। ଆଉ ସେ ଗୋଟିଏ ଥର ଉଠିଥିଲା 2003 ମସିହାରେ, ଯଦି ଯେହେତୁ କୁହାଗଲା ଯେ ମୁଁ ଥିଲି ବୋଲି ସେ ସମୟ 2003ରେ ଉଠିଥିଲା। ମୁଁ ଏଗୁଡ଼ାକ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଏବଂ ତା ସାଙ୍ଗରେ ମୁଁ ଏକଥା ମଧ୍ୟ କହିବି ଯେ ଆମେ ବାରମ୍ବାର ପ୍ରତିପାଦିତ କଲୁ ଏବଂ ଭାଷଣ ମାଧ୍ୟମରେ କଲୁ ଯେ ଆମେ ଏକ ବିକାଶଶୀଳ ରାଜ୍ୟରେ ପରିଣତ ହେଇଛୁ। ଏବେ ଇଣ୍ଡିଆ ଟୁଡେର ଯେଉଁ ଦିଆଯାଇଛି, ଯେଉଁ ହିସାବ ଦିଆଗଲା, ସେ ଆମେ ଦେଖିଲୁ ଯେ ଆମେ କୁଆଡ଼େ ଚମତ୍କାରତା ଦେଖେଇ ସାରିଲୁଣି।
5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁକା ବାଟ ଖୋଲିଗଲା
ବାଟ ଖୋଲିଲାଣି ଆମର ପୁଞ୍ଜି ନିବେଶ ପାଇଁ। ଆମ ପାଇଁ ଲୋକ କୁଆଡ଼େ ଲଢ଼େଇ ଚାଲିଛି, ସାରା ବିଶ୍ୱରେ ଲଢ଼େଇ ଚାଲିଲାଣି, ଆମ ପାଖକୁ ପୁଞ୍ଜି ଆସିବ। ସାରା ବିଶ୍ୱରେ ବର୍ତ୍ତମାନ ଲଢ଼େଇ ଚାଲି, ଆମେ ସବୁ କ୍ଷେତ୍ରରେ, ଏପରିକି କୃଷି କ୍ଷେତ୍ରରେ ଆମେ ଏପରି ଜମ୍ପ ଦେଇଛୁ, ଆମେ ସବୁ କ୍ଷେତ୍ରରେ ତ ଉନ୍ନତ ମାନ ଦେଖେଇଛୁ।
ପୁଣି କାହିଁକି ଆମେ ସ୍ୱତନ୍ତ୍ର ରାଜ୍ୟ
ଅପରପକ୍ଷରେ ମୁଁ କହି ରଖେ, ଆଜି ଦିନରେ ଆଉ ଆବଶ୍ୟକତା ନାହିଁ, କାହାରି ପାଇଁ ମଧ୍ୟ ନାହିଁ। ଯଦିଓ ଜାମ୍ମୁ କାଶ୍ମୀର ଆଉ ଆସାମକୁ ରଖିଛନ୍ତି ଗୋଟେ ବର୍ଡ଼ର ଷ୍ଟେଟ୍ ଭାବରେ, ତାକୁ କିଛି ଦିଅନ୍ତୁ, ପ୍ୟାକେଜ୍ ଦିଅନ୍ତୁ, ସେଥିପାଇଁ ସ୍ପେଶାଲ କାଟେଗୋରୀ କାହିଁ ନାହିଁ ନା ଏମାନଙ୍କର ଉନ୍ନତି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଡିକ୍ଲେୟାର କରିକି ସମସ୍ତ ଅର୍ଥ ଦେଲେ ବି ଆମେ ଆଜି ଦିନରେ ବି ଦେଖୁଛୁ, 60 ବର୍ଷ ପରେ ବା ଗାଡ଼ଗିଲ ଫର୍ମୁଲାର 45-46 ବର୍ଷ ପରେ ତାଙ୍କର ସେପରି କୌଣସି ଡେଭଲପମେଣ୍ଟ ହେଲା ନାହିଁ ଏବଂ କରପସନ୍ ଆଉ ଏଇ ଯେଉଁ ପଇସାର ଅସଦୁପଯୋଗର ଅଭିଯୋଗ ଏଇ ଯେଉଁ ରାଜ୍ୟମାନଙ୍କରେ ଖୁବ୍ ଅଧିକ, ଖୁବ୍ ଅଧିକ ଅଛି। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଆଉ ଥରେ ରିଥିଙ୍କ କରିବା ଉଚିତ, ପୁନର୍ବିଚାର ହେବା ଉଚିତ ଯେ ପଇସାର ଆବଣ୍ଟନ, ଆର୍ଥିକ ଆବଣ୍ଟନ, ଏଇ ଯେଉଁ କଥାଟି କୁହାଯାଉଛି 50-50 ଆମର ଦିଆଯାଉଛି, ଆଗରୁ ଦିଆଯାଉଥିଲା ଯେଉଁଠି 70-90-10 ଦିଆଯାଉଥିଲା, ଯେଉଁଟା 50-50, 60-40, ଏ ଯେଉଁ ସେୟାରିଂ କରିବା ଆସିଲାଣି, ସେଥିରେ ମଧ୍ୟ ଅନେକ ଷ୍ଟେଟ୍ ବାରମ୍ବାର ଦାବି କରି ଆସିଛନ୍ତି। ଏ ରାଜ୍ୟ ମଧ୍ୟ ଅତୀତରେ 2004 ମସିହା ଯେତେବେଳେ ରଙ୍ଗରାଜନ କମିଟି ନିକଟରେ ଆମେ ଦାବି ଉପସ୍ଥାପନ କରିଥିଲୁ, ବାରମ୍ବାର କହିଥିଲୁ ଯେ ଆମର ଏଫିସିଏନ୍ସି ଦେଖିକରି ଆମକୁ ଦିଅ। ଦ୍ୱିତୀୟ କଥା ହେଉଛି, ଯେଉଁ ଅର୍ଥ ଆମକୁ ଦାନ ଦିଆଯିବ, ଆମକୁ ଯାହାକୁ କରାଯିବ, ସେଥିରେ ସ୍କିମେଟିକ୍ ଆପ୍ରୋଚଟାକୁ ବନ୍ଦ କର। ଡିଫରେଣ୍ଟ ସ୍କିମ୍ ତୁମେ ଦେଇକିରି ତମ ସ୍କିମ୍ ବନ୍ଦ କରିଦେଲା ବେଳକୁ, କେନ୍ଦ୍ର ବନ୍ଦ କରିଦେଲା ବା କେନ୍ଦ୍ରରେ ପହଞ୍ଚିଲା ଆମ ନାଇଁ, ସେ ସ୍କିମ୍ ହୁଏତ ଆମ ପାଇଁ ଆପ୍ରୋପ୍ରିଏଟ୍ ନହେଇପାରେ।
ରାଜ୍ୟର ଅସୁବିଧା
ଶୁଣ, ଆମକୁ ଆବଣ୍ଟନ ପ୍ରକ୍ରିୟାରେ ସେ କଥାଟା ଉଠିବାର ସମୟ ବର୍ତ୍ତମାନ ଆସିଛି। ଆମକୁ ଆବଣ୍ଟନ ପ୍ରକ୍ରିୟାରେ 42 ନୁହେଁ, 42 ଦେଇ ଦେଇକରି ଯେ କାମ ସରିଗଲା ତା ନୁହେଁ, ଆମକୁ 62%, 62%ରୁ ଉର୍ଦ୍ଧ୍ୱ ଅର୍ଥ ରାଜ୍ୟମାନଙ୍କ ଭିତରେ ବଣ୍ଟନ କରାଯାଉ। ଏଇଟା ସ୍ପଷ୍ଟ ହେଇଯିବା ଦରକାର। କାରଣ ବର୍ତ୍ତମାନ କାହିଁକି ମୁଁ କଥା କହୁଛି, ମୁଁ ଖାଲି ଗୋଟିଏ, ସମସ୍ତେ ଅଛନ୍ତି ଏଠି ଲୋକମାନେ, 46 ମସିହା ଡିସେମ୍ବର 13 ତାରିଖରେ ଯେଉଁଦିନ ପ୍ରଥମ ପ୍ରସ୍ତାବ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆଗରେ ଶ୍ରୀ ନେହେରୁ ଆଗତ କଲେ, ସମ୍ବିଧାନରେ ପ୍ରଥମେ ଗୋଟେ ପ୍ରସ୍ତାବ ଆଗତ କଲେ, ସେ ପ୍ରସ୍ତାବର ଶବ୍ଦଟି ହେଉଛି, ଆପଣ ଶୁଣିଲେ ଆଜି ଦିନରେ ମଧ୍ୟ ଆମେ ଚମତ୍କାର ଶବ୍ଦ, "The constitution shall process and the wherein the said territories, whether with the present etc. etc." ଯେଉଁ ରାଜ୍ୟ, ପ୍ରୋଭିନ୍ସ ବା ଷ୍ଟେଟ୍ ରହିବେ, ତାଙ୍କୁ ରେସିଡୁଆରୀ ପାୱାର ଏବଂ ସ୍ୱତନ୍ତ୍ର ଅଟୋନୋମି, ଅର୍ଥନୈତିକ ଅଟୋନୋମି ଏବଂ ରେସିଡୁଆରୀ ପାୱାର ଦିଆଯିବ।
ତାର ଅର୍ଥ ଆପଣ ସମର୍ଥନ କରୁଛନ୍ତି କି ବିଜୁ ବାବୁ ଯୋଉ କଥା ଫିସ୍କାଲ ଅଟୋନୋମି କଥା
ମୁଁ ଯାହା ଜବାହରଲାଲ ନେହେରୁ କହିଥିଲେ, ଯାହା ଜବାହରଲାଲ ନେହେରୁ କହିଥିଲେ, ତାକୁ ଏକ ସମୟରେ ବିଜୁ ବାବୁ ଉଠେଇଲେ।
ସେଇଟା ହେବା ଦରକାର କି?
ମୁଁ ସେଇଠି ଆସୁଛି ସେଇଠିକି। ଯାହା ଜବାହରଲାଲ ନେହେରୁ କହିଥିଲେ, ତାଙ୍କ ପ୍ରସ୍ତାବକୁ ମୁଁ ଏଠି ଆଣୁଛି ଯେ ଆମକୁ ଦୁଇଟା ଯାକ ରେସିଡୁଆରୀ ପାୱାର ଷ୍ଟେଟ୍ମାନଙ୍କୁ ଦିଆଯିବ ବା ପ୍ରୋଭିନ୍ସମାନଙ୍କୁ ଦିଆଯିବ ଏବଂ ଷ୍ଟେଟ୍କୁ ଇକୋନୋମିକ୍ ଅଟୋନୋମି ମଧ୍ୟ ଦିଆଯିବ। ତାହା ଡିମାଣ୍ଡ କରିବା, ଯଥାର୍ଥ ଡିମାଣ୍ଡ ନ କରିକିରି ଆମର ମାଇନ୍ସ ବର୍ତ୍ତମାନ ସବୁଯାକ ସେ କଲେଣି 1956 ପରିବର୍ତ୍ତନ ପରଠାରୁ, 57 ଠାରୁ ସେ ଆମର ସବୁଯାକ ଖଣି ଖାଦାନ ତାଙ୍କ ପାଖରେ, କେନ୍ଦ୍ର ଡିସାଇଡ଼୍ କଲାଣି। କୋଇଲା ବର୍ତ୍ତମାନ ସେ ନିଲାମ କଲା, ମାଇନ୍ସ, ସମସ୍ତ ମାଇନ୍ସ ସେମାନେ ନିଲାମ କରୁଛନ୍ତି, କେନ୍ଦ୍ର ନିଲାମ କରୁଛି। ଆମ ପ୍ରପର୍ଟି ଯେଉଁଟାକି ଆସାମରେ ଘଟିନଥିଲା ତେଲ ଖଣିରେ, ସେଥିପାଇଁ ତାଙ୍କୁ ଦିଆଯାଇଥିଲା, ଆସାମକୁ ଅଧିକ ସେଥିରୁ ଯାହା ମିଳିବ ତାଙ୍କୁ ପ୍ରଫିଟ୍ ଦିଆଯିବ ବୋଲିକିରି କୁହାଯାଇଥିଲା। ଅଥଚ ଓଡ଼ିଶାର ଏ ସମସ୍ତ ସମ୍ପତ୍ତିକୁ ବିଭିନ୍ନ ବାଟରେ ନିଆ ହେଇଯାଉଛି। ସେଥିପାଇଁ ରାଜ୍ୟ ସରକାର ନ କରିକିରି ଏ କଥାଟା କହିକିରି କେବଳ ରାଜନୈତିକ ସ୍ଲୋଗାନ କାହିଁ କରୁଛନ୍ତି? ମୋର ମତ ହେଉଛି, ହଁ, ଆମ ରାଜ୍ୟର ଅଧିକାର ଯାହାକୁ ଆମେ ହକ୍ ବୋଲି କହୁଛେ, ତାକୁ ସାବ୍ୟସ୍ତ କରିବା। ସେ ସାବ୍ୟସ୍ତ କଲାବେଳେ ଆମର ଏଇ ପ୍ରଥମ ଦୁଇଟି ଯାକ କ୍ଷମତା, ଅର୍ଥନୈତିକ ଅଟୋନୋମି ବୋଲି ଯାହା କୁହାଯାଉଛି, ସ୍ୱାଧୀନତା ମାନେ ଅଧିକ କ୍ଷମତା, ଏବଂ ଦ୍ୱିତୀୟ କଥା ହେଉଛି ରେସିଡୁଆରୀ ପାୱାର। ରାଜ୍ୟମାନେ ଡିସାଇଡ୍ କରିବେ କ'ଣ ରହିବ କେନ୍ଦ୍ରର ଆଇନ କ'ଣ। ବର୍ତ୍ତମାନ ରେସିଡୁଆରୀ ପାୱାରଟା ହେଉଛି କେନ୍ଦ୍ର ହାତରେ। ଏଣୁ ଏଇ ଯେଉଁ କଥା, ଏଇ ଦୁଇଟି କଥାକୁ ନେଇକରି କାହିଁକି ଏମାନେ ଆଲୋଚନା ଆନ୍ଦୋଳନ କରୁନାହାନ୍ତି, ଆଲୋଚନା କରୁନାହାନ୍ତି? ଆମେ ଜାଣିବା ଗୋଟେ ରିଜନାଲ ପାର୍ଟି, ଆଞ୍ଚଳିକ ଦଳ, ଯାହାକୁ ବିଜୁ ପଟ୍ଟନାୟକ ମଧ୍ୟ ଉଠେଇଥିଲେ, ଯାହା ମଧ୍ୟ ମୂଳ ସୂତ୍ରରେ ଏଥିରେ ଥିଲା, ତାକୁ ନ କରିକିରି ଏଇ କଥାଟି କହିବା, ଇଏ ନା ପୂରଣ ହେବ। କେବଳ ସ୍ଲୋଗାନ ଦେଇ ଦେଇକି ଆମେ ଚାଲିଥିବା, କେନ୍ଦ୍ରୀୟ ଅବହେଳା କଥାଟି କହି
କିନ୍ତୁ ଯେତେବେଳେ ବି ବିଜୁ ବାବୁ ଉଠେଇଥିଲେ ଯେଉଁ ଅର୍ଥନୈତିକ ସ୍ୱାଧୀନତା ବା ଯେଉଁ ଅଟୋନୋମି କୁହାଯାଉଛି, ସେ ସମୟରେ ସୁଧାଂଶୁ ଆପଣ ମନେ ଥିବ ଯେ ବହୁତ ଗଣମାଧ୍ୟମରେ ପ୍ରଚାରିତ ହେଲା, ପ୍ରସାରିତ ବି ହେଲା, ଯେମିତିକି ବିଜୁ ବାବୁ ଚାହୁଁଛନ୍ତି ଓଡ଼ିଶା ରାଜ୍ୟଟା ଭାରତରୁ ହଟିଯିବ ଏବଂ ନୂତନ ରାଷ୍ଟ୍ର ହେଇକିରି ହେବ।
ତ କଥାଟା ହେଉଛି ଯେ ଅର୍ଥନୈତିକ ସ୍ୱାଧୀନତାର ଅର୍ଥ କ'ଣ କେନ୍ଦ୍ରରୁ ରାଜ୍ୟ ସରକାର ବା ରାଜ୍ୟର ସମ୍ପର୍କ ବିଚ୍ଛିନ୍ନ ହେବ କି? ଏକଥାକୁ କାହିଁକି
ନାଇଁ,
ନାଇଁ,
କେନ୍ଦ୍ର ରାଜି ହେଉନାହିଁ?
ସେଟା ମୋଟେ ଠିକ୍ କଥା ନୁହଁ। ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କର ନିଜର ସ୍ଥାନ ଅଛି ଏବଂ କେନ୍ଦ୍ରର ମଧ୍ୟ ସ୍ଥାନ ଅଛି।
ଠିକ୍।
ଗୋଟେ ଶକ୍ତିଶାଳୀ କେନ୍ଦ୍ର ମଧ୍ୟ ନିହାତି ଦରକାର ଦେଶର ସଂହତି ଦୃଷ୍ଟିରୁ, ଦେଶର ଏକତା ଦୃଷ୍ଟିରୁ। କିନ୍ତୁ ତା ମଝିରେ, ତା ଭିତରେ ରାଜ୍ୟମାନେ ମଧ୍ୟ ନିଜର ତାଙ୍କର ସ୍ୱତନ୍ତ୍ର ରହିବା ଉଚିତ, ନିଜର ଯେପରି ସେମାନେ ଡେଭଲପମେଣ୍ଟ ବା ବିକାଶ କରିପାରିବେ। ଏଇଟା ଗୋଟେ ବାଲାନ୍ସ ରହିବା ଦରକାର ଦୁଇଟା ଭିତରେ। ଖାଲି କହିଦେବା ଯେ ଆମକୁ ମୋତେ ତୁମେ ଛାଡ଼ିଦିଅ, ସବୁ ପାୱାର ଦେଇଦିଅ, କେବଳ ଡିଫେନ୍ସ ଆଉ ତୁମେ ରଖ, ଏକ୍ସଟର୍ନାଲ୍ ଆଫେୟାର୍ସ ରଖ, ଆଉ ସବୁ ମୋତେ ଦେଇଦିଅ, ଯେଉଁ ଦାବି ଉଠୁଛି, ସେଇଟା ମୋ ମତରେ ସେ ଦାବିର ଯଥାର୍ଥତା ବିଶେଷ ନାହିଁ।
ନା, ଇଏ କାହିଁ ରଖିବେ? ଏଗ୍ରିକଲଚର କାହିଁ ରଖିବେ?
ହଁ, ଠିକ୍ କଥା, ଠିକ୍ କଥା।
ସୋସିଆଲ ସେକ୍ଟରରୁ କାହିଁକି ରଖିବେ? ଏଜୁକେସନ, ପ୍ରାଇମେରୀ ଏଜୁକେସନ ତାଙ୍କ ହାତରେ କ୍ଷମତା କାହିଁ ରହିବ? କୃଷି କାହିଁ?
ସ୍ୱାସ୍ଥ୍ୟ
ତାଙ୍କର କୃଷିର, ତାଙ୍କର ଧାନ ଗହମ ଚାଷ, ଆମର ଧାନ ଚାଷ, ଆଉ ବିଭିନ୍ନ ଭୂମି ରିଜନାଲ ଆଞ୍ଚଳିକ ଭିତରେ ଆପଣ ସେ ପାୱାର ଗୁଡ଼ିକ କାହିଁକି ନେଇଯିବେ କଙ୍କରେଣ୍ଟଲି କହିକିରି ରେସିଡୁଆରୀ ପାୱାର ହିସାବରେ କାହିଁ ୟୁଜ୍ କରିବେ?
ନାଇଁ, ସେଇଟା ଠିକ୍ କଥା, ଠିକ୍ କଥା, ସେଇଟା ଠିକ୍ କଥା ଯେ କେତେ ଗୁଡ଼ିଏ ଯେଉଁଗୁଡ଼ା ଅଛି ବର୍ତ୍ତମାନ, ଯେଉଁ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଗୁଡ଼ିକ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଟ୍ରାନ୍ସଫର୍ କରୁଛନ୍ତି କିମ୍ବା ବନ୍ଦ କରିଦେଉଛନ୍ତି, ତାର ଉଦ୍ଦେଶ୍ୟ ହେଲା ଯେ ରାଜ୍ୟମାନେ ନିଜ ନିଜର ଯୋଜନା କରି ସେ ଅନୁସାରେ କାର୍ଯ୍ୟ କରିବେ। କିନ୍ତୁ କେତେ ଗୁଡ଼ିଏ ଫୋକସ୍ ପ୍ରୋଗ୍ରାମ୍ ଯେଉଁଟା ଅଛି, ପ୍ରାଇମେରୀ ଏଜୁକେସନ୍ କଥା କହିଲେ, ଯଦିଓ ଏଇଟା ଷ୍ଟେଟ୍ର ଦାୟିତ୍ୱ ଅଛି, ତଥାପି ଯେହେତୁ ରାଜ୍ୟ ଦେଶର ବିଭିନ୍ନ ଅଞ୍ଚଳରେ ସମଭାବରେ ଏଜୁକେସନ୍ ବା ଶିକ୍ଷାର ବିକାଶ ହେଇପାରୁନି,
ୟେସ୍।
ସନ୍ତୁଳିତ ଯେଉଁ ଉନ୍ନତି ହେବା କଥା ହେଇପାରୁନି,
ସେଥିପାଇଁ ଗୋଟେ ସେଣ୍ଟ୍ରାଲ ଓଭରସାଇଟ୍ କିଛି ଦିନ ପାଇଁ ଦରକାର ବୋଲି ବିଶେଷଜ୍ଞମାନେ ଅନୁଭବ କରୁଛନ୍ତି। କିନ୍ତୁ ମୁଁ ତ୍ରିଲୋଚନ ପଞ୍ଚାନନ ବାବୁଙ୍କ କଥାରେ ମୁଁ ରାଜି ହେଉଛି ଯେ ଆହୁରି delegation of powers to the state ନିହାତି ଦରକାର, ନିହାତି ଦରକାର, ସଂଘୀୟ ବ୍ୟବସ୍ଥା ନିହାତି ଦରକାର। କିନ୍ତୁ ଏଇ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବା ସ୍ୱତନ୍ତ୍ର ପାହ୍ୟା ଦାବି ବର୍ତ୍ତମାନ ଉଠୁଛି, ସେଇଟା ମୁଁ ଭାବୁଛି ବେଶୀ ରାଜନୈତିକ କାରଣରୁ ଉଠୁଛି। ବିହାରର ଇଲେକ୍ସନ୍ ପୂର୍ବରୁ ଆପଣ ଦେଖିଥିବେ ବହୁତ ଦାବି ଉଠୁଥିଲା ଏ ବିଷୟରେ। ଓଡ଼ିଶାରେ ମଧ୍ୟ ସେ ଦାବି ବର୍ତ୍ତମାନ ବାରମ୍ବାର ଉଠୁଛି, ବିଶେଷ କରି।
ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ସେ ଇଏ ବି ଗୋଟେ କାରଣ ହେଇପାରେ।
ହଁ, ତେଣୁ ମୁଁ ଭାବୁଛି ଆସ୍ତେ ଆସ୍ତେ ଏଇଟା ଗୋଟେ ଅପ୍ରାସଙ୍ଗିକ ହେଇଯିବ। ଯାହା କହିଲେ ଶ୍ରୀ କାନୁନଗୋ କହିଲେ, ଏଇଟା ଆସ୍ତେ ଆସ୍ତେ ଅପ୍ରାସଙ୍ଗିକ ହେଇଯିବ ଏବଂ ରାଜ୍ୟମାନଙ୍କୁ ଯେତେ ଯୋଜନା ବା ଯେତେ କ୍ଷମତା ହସ୍ତାନ୍ତରିତ ହେବ, ଏ ଦାବିଟା ସେତେ ଦୂର କମିଯିବ।
ତେବେ ଆମେ ଯେଉଁ ଆଲୋଚନା କରୁଛେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇବା ପାଇଁ ଓଡ଼ିଶା ହକ୍ କି, ଇଏ ଅପ୍ରାସଙ୍ଗିକ ହେଉଛି ବୋଲି କହୁଛନ୍ତି, କିନ୍ତୁ ରାଜ୍ୟକୁ କ୍ଷମତା ଦେବାର ସମୟ ଆସିଛି, କ୍ଷମତାର ବିକେନ୍ଦ୍ରୀକରଣ ସମୟ ଆସିଛି ଏବଂ ରାଜ୍ୟରୁ ମଧ୍ୟ ଗ୍ରାମ ସ୍ତରକୁ କ୍ଷମତାର ବିକେନ୍ଦ୍ରୀକରଣର ସମୟ ଆସିଛି। ତେବେ ଏବେ ସମୟ ହେଇଛି ଗୋଟିଏ ଛୋଟ ବିରତି। ବିରତି ପରେ ପୁଣି ଏ ଆଲୋଚନା ଜାରି ରଖିବା। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁ ସ୍ୱତନ୍ତ୍ର ପାହ୍ୟା ପାଇବ କି ନେଇ ଓଡ଼ିଶା ରାଜ୍ୟ, ଏ କଥା ସତ। ରାଜନୈତିକ ଦୃଷ୍ଟିକୋଣରୁ ମୋଦି ସରକାର କେବେ ହେଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବେ ନାହିଁ। ତାର କାରଣ, ଯଦି ଓଡ଼ିଶାକୁ ଦିଅନ୍ତି ତାହେଲେ ଅନ୍ୟ ରାଜ୍ୟ ମଧ୍ୟ ଦାବି କରିବେ, ଯଦ୍ୱାରା କି ଗୋଟିଏ ସଂଘୀୟ ଯେଉଁ ଆମର ଶୃଙ୍ଖଳା ରହିଛି ସେ ଶୃଙ୍ଖଳା ଭଙ୍ଗ ହେବ। ଦ୍ୱିତୀୟ କଥା ହେଲା, ଯେଉଁ କଥା ଏଇ ଆଲୋଚନାରେ ଆମେ ଷ୍ଟୁଡ଼ିଓରେ ଆଲୋଚନା କରୁଥିଲେ, କିଛି ରାଜ୍ୟ ପାଇଁ କିଛି ଅଞ୍ଚଳର ଯଦି ବିକାଶ ହେଇନଥିବ କିମ୍ବା ସେଇଠି ଯେଉଁ ସନ୍ତୁଳିତ ବିକାଶ ହେଇନି, ଅନଗ୍ରସରତା ରହିଛି, ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଇଣ୍ଡଷ୍ଟ୍ରି କ୍ଷେତ୍ରରେ ହେଉ, ଯାହା ବି ହେଉ, ତ ସେଇ କ୍ଷେତ୍ରରେ ସ୍ପେଶାଲ ପ୍ୟାକେଜ୍ ଆମେ ଦାବି କରିପାରିବା। ତ ଡକ୍ଟର ପଣ୍ଡା, ସ୍ପେଶାଲ ପ୍ୟାକେଜ୍ ଦେବାରେ ମଧ୍ୟ ରାଜନୀତି ଚାଲିଛି। ଯେମିତିକି ବିହାରକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଗଲା, ଆନ୍ଧ୍ରପ୍ରଦେଶକୁ ଗୋଟେ ଦିଆଗଲା ଏବଂ ଅନ୍ୟାନ୍ୟ କିଛି ରାଜ୍ୟକୁ ଦିଆଗଲା। ଯେମିତିକି ଏବେ ମରୁଡ଼ି ପ୍ୟାକେଜ୍ ଘୋଷଣା କଲେ, ସେଥିରେ ମଧ୍ୟ ପାତର ଅନ୍ତର ହେଉଛି, ଓଡ଼ିଶାକୁ ବେଖାତିର କରୁଛନ୍ତି ବୋଲି ଅଭିଯୋଗ ଆସୁଛି। ଏ ସମ୍ପର୍କରେ ଆପଣଙ୍କର ଟିପ୍ପଣୀ କ'ଣ ହେବ?
ଓଡ଼ିଶାକୁ ବେଖାତିରି କରୁଛନ୍ତି କହିଲେ ଠିକ୍ ହେବନି। ମୁଁ ଭାବୁଛି ଅନ୍ୟ ରାଜ୍ୟମାନେ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ସେମାନେ ଯେପରି ଭାବରେ ଏବଂ ଠିକ୍ ଭାବରେ ସେମାନେ ନେଇକି ଉପସ୍ଥାପନା କରିପାରୁଛନ୍ତି, ସେଣ୍ଟର ପାଖରେ ଲବି କରିପାରୁଛନ୍ତି, ଆମର ବୋଧେ ସେଇଥି ପରିମାଣରେ କିଛି କମ୍ ରହିଯାଉଛି। ଆଉ ବହୁତ ସମୟରେ we are not very prompt. ମାନେ ଅନ୍ୟ ଷ୍ଟେଟ୍ ମାନେ ଯେମିତି ସ୍ପେଶାଲ ପ୍ୟାକେଜ୍ ବିହାରକୁ କେତେବେଳେ ଦିଆଗଲା? ଇଲେକ୍ସନ୍ ପୂର୍ବରୁ ଦିଆଯାଇଥିଲା ସ୍ପେଶାଲ ପ୍ୟାକେଜ୍।
ତ ଓଡ଼ିଶାରେ ଆମେ ଆଶା କରିପାରିବା ଯେ ଯେତେବେଳେ ଇଲେକ୍ସନ୍ ଆସିବ, ସେତେବେଳେ ମୋଦି ବାବୁ, ମୋଦି ସରକାର ଆସିବ, ପ୍ରାଇମ୍ ମିନିଷ୍ଟର ଆସିବେ, ହୁଏତ ସେତେବେଳେ ସେ ଗୋଟେ ସ୍ପେଶାଲ ପ୍ୟାକେଜ୍ ଦେଇପାରିବେ। କିନ୍ତୁ ସ୍ପେଶାଲ ପ୍ୟାକେଜ୍ ଦେବା ପାଇଁ ଓଡ଼ିଶାରେ ଯଥାର୍ଥ ପରିମାଣରେ there is reason and there is justification. ଓଡ଼ିଶାରେ ଯେଉଁ ସବୁ ବିଭିନ୍ନ ରକମ ପ୍ରୋବ୍ଲେମ୍ସ ଅଛି, ସୋସିଆଲ ପ୍ରୋବ୍ଲେମ୍ସ କୁହନ୍ତୁ, ଇକୋନୋମିକ୍ ପ୍ରୋବ୍ଲେମ୍ସ କୁହନ୍ତୁ ବା ଡେଭଲପମେଣ୍ଟ, ଅଣ୍ଡର ଡେଭଲପମେଣ୍ଟ ପ୍ରୋବ୍ଲେମ୍ସ କୁହନ୍ତୁ, ସେଗୁଡ଼ିକ ଗୋଟେ ଦେଖନ୍ତୁ, there are many Naxal affected areas where we need development faster, we need infrastructure development.
ଆମର କହିବା କଥା, ଯେଉଁଟା ମାଓଇଷ୍ଟ ଉପଦ୍ରବ ଅଞ୍ଚଳରେ ବିକାଶର ପରିଭାଷାକୁ ପରିବର୍ତ୍ତନ କରିବାକୁ ହେଲେ କେନ୍ଦ୍ରରୁ ଯଥେଷ୍ଟ ସାହାଯ୍ୟ ଦରକାର, ଅନୁଦାନ ଦରକାର।
ହଁ, ଅଞ୍ଚଳ ଯଥେଷ୍ଟ ସାହାଯ୍ୟ ଦରକାର। ତା ଛଡ଼ା ଆମର ଟ୍ରାଇବାଲ ଏରିଆରେ ମଧ୍ୟ ଡେଭଲପମେଣ୍ଟ ସେପରି ଭାବରେ ହେଇନାହିଁ। ତେଣୁ ଟ୍ରାଇବାଲ ଏରିଆରେ ଯଦି ଆମେ ଏଜୁକେସନ୍ ବା ସୋସିଆଲ ସେକ୍ଟରକୁ ଡେଭଲପମେଣ୍ଟ କରିବା ପାଇଁ ଚାହିଁବା, ତ we also need the central assistance. So there are areas where we ମାନେ ଅଛି, କେତେ ଗୁଡ଼ିଏ ଏରିଆ ଅଛି ଯେଉଁଠି ଆମର ସେଣ୍ଟ୍ରାଲ ଆସିଷ୍ଟାନ୍ସ ଦରକାର, କିନ୍ତୁ ସେଗୁଡ଼ିକ ଆମେ କିପରି ଭାବରେ ତାଙ୍କ ଆଗରେ ଉପସ୍ଥାପନା କରିପାରୁଛନ୍ତି ଏବଂ କେଉଁ ହିସାବରେ ଆମେ ଆମର ଆର୍ଗୁମେଣ୍ଟ ସେଣ୍ଟର ପାଖରେ ରଖିପାରୁଛନ୍ତି, ତା ଉପରେ ଗୁଡ଼ାଏ ଜିନିଷ ନିର୍ଭର କରେ।
ଶ୍ରୀ ମିଶ୍ର, ଆପଣ ତ ଓଡ଼ିଶାର ମଙ୍ଗ ବି ଧରିଥିଲେ, ଅମଲାତନ୍ତ୍ରର ମଙ୍ଗ ଧରିଥିଲେ ବହୁଦିନ ଧରି। ଆପଣ ଶିଳ୍ପ କ୍ଷେତ୍ରରେ ମଧ୍ୟ ବହୁତ କିଛି କାମ କରିଥିଲେ। ତ ଏଠି ପ୍ରଶ୍ନ ଉଠୁଛି ଯେଉଁ ଏଇଠି କ'ଣ, ମାନେ ଆମର ଓଡ଼ିଶାରେ କ'ଣ ଅଭାବ ହେଉଛି? ଅମଲାତାନ୍ତ୍ରିକ ଅସୁବିଧା ହେଉ, ରାଜନୈତିକ ଅସୁବିଧା ହେଉ, କାହିଁକି ଆମର କଥାଟା କେନ୍ଦ୍ର ପାଖରେ ରହୁନାହିଁ? ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଏତେ ଖଣିଜ ପଦାର୍ଥ ଅଛି, ଓଡ଼ିଶାରେ ଏତେ ପ୍ରାକୃତିକ ସମ୍ବଳ ଅଛି, ପ୍ରାଚୁର୍ଯ୍ୟ ଭରା ଓଡ଼ିଶା ଆଜି ଏବେ ବି କାହିଁକି ପଛୁଆ?
ଦେଖନ୍ତୁ, କେନ୍ଦ୍ରରୁ ସାହାଯ୍ୟ ପାଇବା, ଯାହା ଡକ୍ଟର ପଣ୍ଡା କହିଲେ, ଲବି ଆଉ ଦାବି ଉପରେ ନିର୍ଭର କରେ ଅନେକଟା। କେନ୍ଦ୍ର ଯେ ସବୁବେଳେ ଅଯଥାର୍ଥ, ମୁଁ ସେ କଥା କହୁନି। ତେବେ ଗୋଟେ କମ୍ପିଟେଟିଭ୍ ଇକୋନୋମିକ୍ ସିଚୁଏସନ୍, ଏନଭାୟରନମେଣ୍ଟ ଯେଉଁଟା ଅଛି, ପ୍ରତିଯୋଗିତାମୂଳକ ଅର୍ଥନୈତିକ ବାତାବରଣ, ସେଥିରେ ଏଇଟା ଏ ଲବି ଆଉ ଏ ପ୍ରେସର ଦରକାର।
ଏନଭାରମେଣ୍ଟ।
ଓଡ଼ିଶା ଗୋଟେ ଛୋଟ ଷ୍ଟେଟ୍, ଛୋଟ ରାଜ୍ୟ। ବିହାର, ଉତ୍ତରପ୍ରଦେଶ ତୁଳନାରେ ୟାର ଆମର ପ୍ରତିନିଧିଙ୍କ ସଂଖ୍ୟା କମ୍। ସେ ଦୃଷ୍ଟିରୁ ଆମର ଦାବି ଟିକେ କମ୍, କିନ୍ତୁ ସେ ଦାବି ତ ନିଶ୍ଚୟ କରିବା କଥା। ଦାବି କଲାବେଳେ କେବଳ ସରକାରୀ ଦଳ ନୁହଁ, ବିରୋଧୀ ଦଳକୁ ମଧ୍ୟ ସାଙ୍ଗରେ ନେବା କଥା। We should present a united face.
ରାଜନୈତିକ ସହମତି ଭିତ୍ତିରେ ହେବା କଥା।
ସହମତି କରିବା। ଦ୍ୱିତୀୟ କଥା ହେଉଛି, ଯେତିକି ଅର୍ଥ ଆମର ଆସୁଛି କେନ୍ଦ୍ର ସରକାରଙ୍କ ଠାରୁ ହେଉ ବା ନିଜ ସମ୍ବଳରୁ ହେଉ, ଆମର ଯେଉଁ ଯୋଜନା ହେଉଛି, ସେଥିରେ କିପରି ଅର୍ଥ ଠିକ୍ ଭାବରେ ବିନିଯୋଗ ହେବ। ପ୍ରତିବର୍ଷ ବଜେଟ୍ରେ ଆପଣ ଦେଖୁଛନ୍ତି, ବଜେଟ୍ ଯେତେବେଳେ ରିଭ୍ୟୁ ହେଉଛି, ଆମେ ଦେଖୁଛୁ ଯେ ଟଙ୍କା ସବୁ ସରେଣ୍ଡର ହେଇଯାଉଛି, ଟଙ୍କା ସବୁ କିଛି ଫେରସ୍ତ ହେଇଯାଉଛି, ଟଙ୍କା ଖର୍ଚ୍ଚ ହେଇପାରୁନାହିଁ। ଏଇଟା ହେବା ଉଚିତ ନୁହଁ। ଆମର ଯେତିକି ଟଙ୍କା ଅଛି, ଆମେ ଯତ୍ପରୋନାସ୍ତି ତାକୁ ଚେଷ୍ଟା କରିବା କଥା ଯେପରିକି ସଦ୍ବ୍ୟବହାର କରାଯାଏ। ଆଉ କେତେ ଗୁଡ଼ିଏ ସ୍ଥଳରେ ଟଙ୍କା ଗୁଡ଼ିକ ଠିକ୍ ଭାବରେ ବିନିଯୋଗ ହେଉନି ଏବଂ ତାର ଭିତରେ କିଛି ଗଫଲତି ରହିଯାଉଛି ବୋଲି ମଧ୍ୟ ମନେ ହେଉଛି। ତେଣୁ ଦୃଢ଼ ପ୍ରଶାସନ ହେଲେ ଏଇଟା ସମ୍ଭବ ହୋଇପାରିବ, ପ୍ରତିବଦ୍ଧ ପ୍ରଶାସନ। Political will is necessary. ଆଉ ଗୋଟେ ଜିନିଷ ହେଉଛି ଯେ ପ୍ରାଇଭେଟ୍ ସେକ୍ଟର ବା ଘରୋଇ ଉଦ୍ୟୋଗ, ଓଡ଼ିଶାରେ ଘରୋଇ ଉଦ୍ୟୋଗର ବିକାଶ ପାଇଁ ଯଥେଷ୍ଟ ଆମର ସ୍କୋପ୍ ରହିଛି। ଆପଣ ଦେଖନ୍ତୁ, 28ଟି ଥର୍ମାଲ ପାୱାର ପ୍ଲାଣ୍ଟ ସେମାନେ MOU କରିଥିଲେ, ଗୋଟିଏ ସେଥିରୁ ଚାଲିଗଲା, ଆଉ ଯୋଡ଼ିଏ କେବଳ ହେଇଛି, ପାର୍ସିଆଲ ହେଇଛି, ଏବଂ 26ଟି କି 25ଟି କୌଣସି କିଛି କାର୍ଯ୍ୟ ହୋଇପାରେ ନାହିଁ। ପୋସ୍କୋ ଆପଣ ଦେଖନ୍ତୁ, ରାଜ୍ୟର ଦେଶର ସବୁଠାରୁ ବଡ଼ ଫରେନ୍ ଇନଭେଷ୍ଟମେଣ୍ଟ, ସେଇଟା କିଛି ହେଇପାରିଲାନି।
ଆର୍ସେଲର ମିତ୍ତଲ ବି ଚାଲିଗଲା।
ଯଦି ଆପଣ ଚେଷ୍ଟା କରୁଛନ୍ତି ଯେ ପୁଞ୍ଜି କିପରି ଆସିବ ଏବଂ ପୁଞ୍ଜି ଆସିକିରି ଆପଣଙ୍କ ଦ୍ୱାରରେ ପହଞ୍ଚୁଛି, ଆପଣ ତାକୁ ସଦ୍ବ୍ୟବହାର କରିପାରୁନାହାନ୍ତି, ସେଥିରେ ଆପଣ କ'ଣ କହିପାରିବେ ଯେ ମୋତେ କେନ୍ଦ୍ରୀୟ ଅବହେଳା ହେଲା ବା ମୋର ସମ୍ବଳ ନାହିଁ ରାଜ୍ୟର ଉନ୍ନତି କରିବା ପାଇଁ? ସେ ଦୃଷ୍ଟିରୁ ପ୍ରାଇଭେଟ୍ ସେକ୍ଟର ବା ଘରୋଇ ଉଦ୍ୟୋଗରେ ଯେତିକି ଆସୁଛି ତାକୁ ମଧ୍ୟ ଆପଣ ମ୍ୟାକ୍ସିମାଇଜ୍ କରିବା କଥା। ଏବଂ ଆପଣ ଦେଖିଥିବେ, ପରଦିନ ଗୋଟିଏ କନକ୍ଲେଭ୍ ହେଲା ଆମର ୱେଷ୍ଟବେଙ୍ଗଲରେ ବା ପଶ୍ଚିମବଙ୍ଗରେ, ସେଠି 3 ଲକ୍ଷ ଟଙ୍କାର ସେଠି MOU
ୟେସ୍,
3 ଲକ୍ଷ କୋଟି ଟଙ୍କା।
ଦସ୍ତଖତ ହେଲା, 3 ଲକ୍ଷ କୋଟି ଟଙ୍କାର।
କୋଟି ଟଙ୍କା ଆସିଲା ସାର୍।
କାଲି ଗୋଟିଏ ଚନ୍ଦ୍ରବାବୁ ନାଇଡୁ କରିଛନ୍ତି, 2,20,000 କୋଟି ଟଙ୍କାର ସେ MOU ସେଠି ଦସ୍ତଖତ କରିଛନ୍ତି। ତେଣୁ ଆମେ ମଧ୍ୟ ଆଗ୍ରେସିଭଲି, ତତ୍ପରତା ସହିତ ଆମେ ମଧ୍ୟ ପ୍ରାଇଭେଟ୍ ସେକ୍ଟର ବା ଘରୋଇ ଉଦ୍ୟୋଗ ମଧ୍ୟ ସେ ଆଣିବା କଥା, ହାତକୁ ଆଣିବା କଥା। ମୋ ମତରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ କାହିଁକି ଓଡ଼ିଶାରେ ଏଇଟା ହେଇପାରୁନାହିଁ। ମୁଁ କହିବି ଯେ ପ୍ରତିବଦ୍ଧ ନେତୃତ୍ୱ ଏବଂ ଏଫିସିଏଣ୍ଟ ଆଡ଼ମିନିଷ୍ଟ୍ରେସନ୍, ଏହାର ଗୋଟେ କମ୍ବିନେସନ୍ ଅଛି। ଏଇଟା ଏକାଠି କାର୍ଯ୍ୟ କଲେ ଏଇଟା ହେଇପାରିବ।
ଶ୍ରୀ କାନୁନଗୋ, ରାଜନୀତିର ପଶାପଲ୍ଲୀରେ ରାଜ୍ୟର ସ୍ୱାର୍ଥକୁ ଆମେ ବଳି ଦେଉନେ ତ?
ନାଇଁ, ରାଜ୍ୟର ସ୍ୱାର୍ଥ କ'ଣ ଆମେ ଠିକ୍ ଭାବରେ ତଉଲୁ ନାହିଁ ବୋଲି ମୋର ବିଚାର। ଯାହା କହିଲେ ଶ୍ରୀଯୁକ୍ତ ମିଶ୍ର, ମୁଁ ସେଥିରେ ଆଉ ଟିକେ ଖାଲି ମିଶାଉଛି। ଆକ୍ଚୁଆଲି ଆମର ବାସ୍ତବ ସ୍ଥିତି ଏବଂ ଆମର ବାସ୍ତବ ଆବଶ୍ୟକତା ଏବଂ କିପରି ଭାବରେ ଆମେ ତାକୁ ହାସଲ କରିବା, ଏ ସମ୍ପର୍କରେ ମୁଁ ଭାବୁଛି ଗୋଟେ ଚିନ୍ତନ ମଧ୍ୟ ରାଜନୈତିକ ପ୍ରକ୍ରିୟାରେ ନାହିଁ। ଏ ବିଷୟରେ ମୁଁ ସ୍ପଷ୍ଟ କହି ରଖେ। ଏବଂ ତା ସାଙ୍ଗରେ ଆମେ ଏପରି କାର୍ଯ୍ୟ କରୁଛୁ, ଯେମିତି ଗୋଟେ ଉଦାହରଣ ଦିଆଯାଏ, ମୁଁ ଖାଲି କହିଦିଏ, ଆମେ ବାରମ୍ବାର ଆଦିବାସୀ ହରିଜନଙ୍କ କଥା କହୁଛୁ। ଟ୍ରାଇବାଲ ସବପ୍ଲାନ୍ର ଆମେ ଗତ 9 ବର୍ଷର ହିସାବ କରିକି ଥଉଛୁ, ସାମ୍ନାରେ ଆଣିଛୁ ସରକାରଙ୍କର 8-9 ବର୍ଷ ଧରିକିରି, ଏବାଉଟ୍ 30 to 50%, କେଉଁ କେଉଁ ବର୍ଷ 30%, କେଉଁ 35, କେଉଁ 50% ପର୍ଯ୍ୟନ୍ତ ସେଠୁ ଡାଇଭର୍ଟ ହେଇକରି ମନି ଯେଉଁଟା କଣ୍ଡିସନ୍ ଦିଆଯାଇଥିଲା, ଏହି ଉଦ୍ଦେଶ୍ୟରେ ଟ୍ରାଇବାଲ ସବପ୍ଲାନ୍ର ଟଙ୍କା ଖର୍ଚ୍ଚ ହେବ, ସେ ଉଦ୍ଦେଶ୍ୟକୁ ପୁରାପୁରି ପରାହତ କରିକିରି ଆମେ ସେ ପଇସାକୁ ଆଣି ଏଠି ଖର୍ଚ୍ଚ କରିଛୁ ଭୁବନେଶ୍ୱରରେ, ଏପରିକି ଫ୍ଲାଏଓଭରରେ ଖର୍ଚ୍ଚ କରୁଛୁ, ଜେଲ୍ ତିଆରି କରିବାରେ ଖର୍ଚ୍ଚ କରୁଛୁ।
ଖର୍ଚ୍ଚ।
କଥା ବାରମ୍ବାର ଉଠେଇଛୁ। କହିବାର କାରଣ ହେଉଛି, ଯଦି ଆମେ ଅର୍ଥ ବିନିଯୋଗର ବାସ୍ତବ ସ୍ଥିତିକି ଦେଖିବା, କାରଣ କେନ୍ଦ୍ର ସରକାର ମଧ୍ୟ ଏଇ ଯେଉଁ ଫେଡେରାଲ ଷ୍ଟ୍ରକ୍ଚରରେ ସେ ଶ୍ରୀଯୁକ୍ତ ମିଶ୍ର ନେଇକି ଯାଆନ୍ତୁ ବା ଫାଇନାନ୍ସ କମିଶନ ରିପୋର୍ଟ ପ୍ଲେସ୍ କରନ୍ତୁ ଶ୍ରୀଯୁକ୍ତ ପଣ୍ଡା, ସେମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଯେ ବାସ୍ତବ ସ୍ଥିତିଟି କ'ଣ, ଇଏ କେତେ ଜଗିଲାରି କରିଛନ୍ତି ବା ଆଙ୍କ ହିସାବ ପତ୍ରରେ କେତେ ରକମର ବୁଝେଇ ଆଡ଼ୁ ସାଡ଼ୁ କରି ବୁଝେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ବାସ୍ତବ ସ୍ଥିତିଟି କ'ଣ। ଆମେ ମଧ୍ୟ ସେଥିପ୍ରତି ସତର୍କ ରହିବା ଦରକାର। ଯିଏ ରାଜନୈତିକ ନେତା ଏଠି କ୍ଷମତାକୁ ଆସିବେ, ଯେଉଁ ନେତା ଆସନ୍ତୁ, ଯେପରି ଭାବରେ ଆସନ୍ତୁ, ଅନ୍ତତଃ ସେଇ ଜ୍ଞାନ ବା ସେଇ କୌଶଳଟି ତାଙ୍କ ପାଖରେ ରହିବା ଉଚିତ ଯେ ଅର୍ଥର ବିନିଯୋଗ ଏ ରାଜ୍ୟର ହିତ ଦୃଷ୍ଟିରୁ ହେଉଛି ନା ନାହିଁ।
Accountable, yes.
ଯଦି ଆମେ ତାକୁ ରଖିପାରିବା, ମୁଁ କାହିଁ ଏକଥା କହୁଛି, ଯେତେବେଳେ 12th finance commission ନିକଟରେ ରଙ୍ଗରାଜନ ଥିଲେ ତାର ମୁଖ୍ୟ, ଯେତେବେଳେ ଆମେ ଆମର ସମସ୍ତ ଅବସ୍ଥାକୁ ଉପସ୍ଥାପନ କଲୁ, ସେତେବେଳେ ଆମେ ଯେଉଁ 2 3 3 4ର ଯେଉଁ ଆର୍ଥିକ ସ୍ଥିତିର ଗତି ବଦଳୁଛି ବୋଲିକି ଦେଖେଇଲୁ ଏବଂ ସେଥିରେ ଆମେ କହିଲୁ ତାଙ୍କୁ ଯେ ଆପଣ ଆମକୁ ଆମର ପରଫର୍ମାନ୍ସ ଦେଖିକିରି, ସେଥିପାଇଁ ପରଫର୍ମାନ୍ସ ଓରିଏଣ୍ଟେଡ଼ ହେଇଗଲା, ଦୁଇ ଜଣ ଯାକ ବସିଛନ୍ତି, ଯଦି ପରଫର୍ମାନ୍ସ Oriented ହେଇଗଲା, ତା ପୂର୍ବରୁ ଆପଣଙ୍କର କେତେ ନନ୍ ପ୍ଲାନ୍ରେ ଖର୍ଚ୍ଚ କରୁଥିଲେ, କ'ଣ କରୁଥିଲେ, ଡେଫିସିଟ୍କୁ ନେଇ କରୁଥିଲେ, ନୋ, ଆମ ପରଫର୍ମାନ୍ସ ଦେଖିକି ଆମକୁ ତୁମେ ସାହାଯ୍ୟ କର।
Right. Efficiency.
ଯାହାଫଳରେ 13th finance commission ବେଳକୁ ଆମର ଗୋଟେ ଷ୍ଟ୍ରେଙ୍ଗଥ ଆସିଗଲାଣି, 14th finance commission ବେଳକୁ ଆମର ଆହୁରି ଏକ ଭଲ ଷ୍ଟ୍ରେଙ୍ଗଥ ଆସିଗଲାଣି।
Right.
ମୋର କହିବାର ହେଉଛି, ପ୍ରଥମ କଥା ହେଉଛି ଆମେ ଜାଣିଛେ ଆମର ସମ୍ପଦ ଅଛି, ଆମେ ଏକଥା ମଧ୍ୟ ଜାଣିଛେ କେନ୍ଦ୍ରର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ସାମ୍ବିଧାନିକ ପ୍ରକ୍ରିୟାକୁ ଯେମିତି ନେଇଯାଉଛି, ଯେମିତି ଆଜ୍ଞା କହିଲେ ଯେ ପ୍ରାଇମେରୀ ଏଜୁକେସନ୍ ସର୍ବଜନ ହେବ, ମୁଁ ପଚାରୁଛି ଦୁଇ ଜଣ ଯାକ ପଢ଼ିକିରି ଆସିଛନ୍ତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଶିକ୍ଷା ଭିତରେ, ଆଜି ଉଚ୍ଚସ୍ଥାନରେ ସେମାନେ ଦୁଇ ଜଣ ଯାକ ଉପରେ ପହଞ୍ଚିଛନ୍ତି, ପ୍ରଫେସର ଏଜୁକେସନ୍ ଲାଇନ୍ରେ, ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରେ। କାହିଁକି CBSE ଏଠି ହେବ? କ'ଣ ପାଇଁ ହେବ? ମୋ ଏଜୁକେସନ୍ କ'ଣ ମୋ ପିଲା ମାନେ ଆମର ପିଲାଙ୍କର ଜ୍ଞାନକୌଶଳକୁ ନେଇକରି ସାମ୍ନାରେ ରଖିପାରିନଥାନ୍ତା? ମୋ ରାଜ୍ୟରେ କ'ଣ ସେମିତି ଜ୍ଞାନକୌଶଳ ମାନେ ପାଠ ପଢ଼େଇବାର ତରିକା ଆମେ ଆଗରୁ ନଥିଲା? ଜଣେ ପ୍ରାଇମେରୀ ସ୍କୁଲ ଟିଚରର ପିଲା ମଧ୍ୟ ଖୁବ୍ ଭଲ କରୁଥିଲେ, ହାଇସ୍କୁଲ ଟିଚରର ପିଲା ଖୁବ୍ ଭଲ କରୁଥିଲେ।
କରୁଛନ୍ତି।
ଏଣୁ ଆଜି କ'ଣ ହେଉଛି ଆମେ ଜାଣିପାରୁନାହିଁ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ କହି ରଖେ, ଆମ ଅଲକ୍ଷ୍ୟରେ କଲୋନିଆଲ ଭାଷା, କଲୋନିଆଲ ଏଜୁକେସନ୍, ଏ ସବୁ କଥା ଆମଠୁ ଆସ୍ତେ ଆସ୍ତେ ଶୋଷି ନିଆଯାଉଛି।
ଠିକ୍ କହୁଛନ୍ତି ସାର୍।
ଏଇଟା ହେଲା ଗୋଟେ। ସେଥିରୁ ରୋକିବା ପାଇଁକି ଲଢ଼େଇ କରିବା ଉଚିତ ରାଜ୍ୟ ସରକାର। ତା ନ କରିକିରି ଆମେ ପ୍ଲାନିଂ ବୋର୍ଡ଼ ଭାଙ୍ଗିଲା ବେଳେ ଖୁସି ହେଇକି ନୀତି ଆୟୋଗକୁ ସମର୍ଥନ କଲୁ। ଆଜି ନୀତି ଆୟୋଗ ଯେ ପୁରାପୁରି କେନ୍ଦ୍ରୀଭୂତ କରୁଛି ପଇସାଟାକୁ, ଏକଥାକୁ ଆମେ ସେତେବେଳେ ବୁଝିପାରିଲୁ ନାହିଁ। ଆମେ ସେମିତି ଭାବରେ ଆମେ ଯେତେବେଳେ ସପୋର୍ଟ କରୁଛୁ ଏଗ୍ରିକଲଚର ଉପରେ ନିଷ୍ପତ୍ତି ନିଆଯାଉଛି ଲ୍ୟାଣ୍ଡ ଉପରେ, ଲ୍ୟାଣ୍ଡ ଆମର, ଲ୍ୟାଣ୍ଡ ସମ୍ପର୍କ ତ ଲ୍ୟାଣ୍ଡରେ ପ୍ରିଲିମିନାରିଲି ଆମ ଷ୍ଟେଟ୍ ସବଜେକ୍ଟର, ତମେ ଲ୍ୟାଣ୍ଡ ସମ୍ପର୍କରେ ଆମର ଆଲୋଚନା କରିବା ପାଇଁ ଆମକୁ ଛାଡ଼ିବ, ଆମେ ଆମର ସ୍ୱାର୍ଥ ଦୃଷ୍ଟିରୁ ଦେଖିବୁ। ସେମିତି ଏଗ୍ରିକଲଚରର ସମସ୍ତ ବ୍ୟବସ୍ଥା ଷ୍ଟେଟ୍ କରିବ, ରାଷ୍ଟ୍ର କରିବ, ରାଜ୍ୟ କରିବ। ଏ ସବୁ କଥା ଗୁଡ଼ିକ ଉପରେ ଲଢ଼େଇର ସମୟ ଆସିଛି। ନିଶ୍ଚୟ ମୁଁ ରାଜ୍ୟ ସରକାରଙ୍କୁ,
ତାହେଲେ ଆପଣ କହୁଛନ୍ତି କେନ୍ଦ୍ର ଏବେ ବି ଓଡ଼ିଶାକୁ ଅବିଚାର କରୁଛି କି ନାହିଁ?
କେନ୍ଦ୍ର ଓଡ଼ିଶାକୁ କେନ୍ଦ୍ରୀୟ ଦି ସିଷ୍ଟମ, ଯେଉଁ ବ୍ୟବସ୍ଥା ଭିତରେ କେନ୍ଦ୍ର ଚାଲିଛି, ସେଥିରେ ରାଜ୍ୟକୁ ଓଡ଼ିଶା ବିଶେଷ ଭାବରେ ଶୋଷିତ ହେଇଯାଉଛି। ଏକଥା ସମସ୍ତଙ୍କୁ ସତର୍କ କରିଦେଉଛି, ଏକଥା ନିଶ୍ଚିତ ମାନିବାକୁ ପଡ଼ୁଛି। କିନ୍ତୁ ଗୋଟେ ଭୁଲ ବାଟରେ ଯାଇକିରି ଆମେ ମାନେ ପୋଖରୀରେ ସମୁଦ୍ରରେ ଫୋପାଡ଼ିକିରି ଆସିକିରି କୂଅ ଭିତରେ ଖୋଜୁଛୁ, ଏଇ କଥାଟି ହେଉଛି ସବୁଠାରୁ ବଡ଼ କଥା।
ଆପଣ
କୁଲାଇ ଚାଉଳକୁ ଦେଇକି ଫୋପାଡ଼ିକିରି ଆଉ ଗୋଟେ କୁଲେଇ ଚାଉଳକୁ ଖୋଜୁଛୁ, ଏଇଟା ହେଉଛି ସବୁଠାରୁ ବିଚିତ୍ର କଥା। ଆମେ ଡିମାଣ୍ଡ କରୁଛୁ ବର୍ତ୍ତମାନ କ'ଣ, ଆମକୁ ଗୋଟେ କିଛି ଦିଅ, ଏଇ ଯେଉଁ କ'ଣ ସେଇଟା କହୁଛୁ ଆମେ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାଇବା, କିନ୍ତୁ ଆମର ସମସ୍ତ ସମ୍ପତ୍ତି ଲୁଟ୍ ହେଇଯାଉଛି।
ସ୍ୱତନ୍ତ୍ର ରାଜ୍ୟ ପାଇଁ
ସେ ସମ୍ପର୍କରେ ଆମେ ରୋକିବା ପାଇଁକି, ମୁଁ ରୋକିବା ପାଇଁ କାହିଁକି କହୁଛି, ଯେ ମାଇନ୍ସର ବା କୋଲ୍ର ଯେଉଁ ରିଭର୍ସ ଇଏ ହେଲା, ନିଲାମ ହେଲା, ସେଥିରେ ଆମେ କ'ଣ ବେନିଫିଟ୍ ପାଇଲୁ? ଆମକୁ କୁହାଗଲା ଯେ 4 ଲକ୍ଷ କୋଟି ଟଙ୍କା ଆମେ ପାଇବୁ, 5 ଲକ୍ଷ କୋଟି ଟଙ୍କା କୁଆଡ଼େ ଆମେ ପାଇବୁ। କ'ଣ ପାଇଛୁ ଏ ବର୍ଷ? 2 ବର୍ଷ ସରିଗଲାଣି, କିଛି ସମୟ ହେଲା। ସେ ସବୁଠୁ ବିଚାର କରିବା ରାଜ୍ୟ ସରକାର ନୁହେଁ, ରାଜ୍ୟବାସୀଙ୍କର ବର୍ତ୍ତମାନ ସମୟ ଆସିଛି।
କେବଳ ସେ କଥା ନୁହଁ, ଆପଣ ଡକ୍ଟର ପଣ୍ଡା, ଏ କଥା ଆପଣ ବି ଦେଖିବେ ଯେ ଓଡ଼ିଶାରୁ ରେଳବାଇ 14,000 କୋଟି ଟଙ୍କା ଆୟ କରୁଛି, ତାପରେ ଖର୍ଚ୍ଚ କରୁଛି 2000ରୁ 3000 କୋଟି ଟଙ୍କା। ଏ ବର୍ଷ 5000 କୋଟି ଟଙ୍କା ଦାବି କରିଛନ୍ତି। କେତେ ଟଙ୍କା ଦେବେ ସେ ତ ଜଣାପଡ଼ିବ ରେଳ ବଜେଟରେ, ଯେତେବେଳେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଉପସ୍ଥାପିତ କରିବେ। ତେବେ ଏଇଠି ପ୍ରଶ୍ନ ଉଠୁଛି, ଯେଉଁ କେନ୍ଦ୍ରୀୟ ଯେଉଁ ଅବିଚାର ଚାଲିଛି, ରେଳବାଇର ବିକାଶ ବିନା ସେଇ ଅଞ୍ଚଳର ଉନ୍ନତି ହେବ ନାହିଁ, ସେଇ ଅଞ୍ଚଳକୁ ଶିଳ୍ପ ସେଇ ଅଞ୍ଚଳରେ ଶିଳ୍ପାୟନ ପ୍ରକ୍ରିୟା ବି ହେଇପାରିବନି। ତେଣୁ ଆପଣ ଭାବୁନାହାନ୍ତି କି ଯେ ଗୋଟେ କେନ୍ଦ୍ର ପ୍ରାକୃତିକ ଦୁର୍ବିପାକ ହେଉ କି ବିକାଶର କଥା ହେଉ, କେନ୍ଦ୍ର ଓଡ଼ିଶାକୁ ଗୋଟେ ପାତର ଅନ୍ତର କରୁଛି ବୋଲି?
ହଁ, ଆପଣ ଯଦି ରେଲୱେ କଥା କହିବେ ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହିବେ, ମଝିରେ ମଧ୍ୟ ପୋର୍ଟ ଡେଭଲପମେଣ୍ଟ କଥା ଆସିଥିଲା। ଗୋଟେ ଧାରଣା ଆସୁଛି ଯେ ଓଡ଼ିଶା ଉପେକ୍ଷିତ ହେଉଛି। ଯେଉଁଟା ପଞ୍ଚାନନ ବାବୁ କହିଲେ ଯେ ରାଜ୍ୟ ସରକାର, ଆମେ ନିଜେ ଓଡ଼ିଶାବାସୀ ଆମେ ଫିଲ୍ କରୁଛୁ ଯେ ବହୁତ ଗୁଡ଼ିଏ କ୍ଷେତ୍ରରେ ମରୁଡ଼ି ପ୍ୟାକେଜ୍ କୁହନ୍ତୁ, ରେଲବାଇ କୁହନ୍ତୁ, ପୋର୍ଟ ଡେଭଲପମେଣ୍ଟ କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କୁହନ୍ତୁ, ବହୁତ ଗୁଡ଼ିଏ କ୍ଷେତ୍ରରେ ଆମେ ଫିଲ୍ କରୁଛୁ ଯେ ସେଣ୍ଟର ଦ୍ୱାରା, ଭାରତ ସରକାରଙ୍କ ଦ୍ୱାରା ଆମେ ଉପେକ୍ଷିତ। ଏକଥା ସତ।
ଶ୍ରୀ ମିଶ୍ର, ଆପଣ କ'ଣ କହିବେ? କାହିଁକିନା ଆପଣ ମଧ୍ୟ କେନ୍ଦ୍ର ସରକାର ଅଧୀନରେ କାମ କରିଛନ୍ତି, ଓଡ଼ିଶାରେ ବି କାମ କରିଛନ୍ତି। କେନ୍ଦ୍ରର ଯେଉଁ ଅମଲାତନ୍ତ୍ର ରହିଛି, ଓଡ଼ିଶା ପ୍ରତି କ'ଣ ସେମାନଙ୍କର ଗୋଟେ ଧାରଣା? କାରଣ ଏଇ ଯେଉଁ ରେଳପଥର ବିକାଶ ପାଇଁକା ବାରମ୍ବାର ଦାବି ହେଉଛି ଏବଂ ଏବେ ବି ଯାଇଛନ୍ତି, ବାଚସ୍ପତିଙ୍କ ନେତୃତ୍ୱରେ ଯେଉଁ ଯାଇଥିଲେ, ଦାବି ପତ୍ର ଦେଇଛନ୍ତି ସୁରେଶ ପ୍ରଭୁଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି 5000 କୋଟି ଦେବା ପାଇଁ।
ଟିମ୍
ତ ଏଇଟା ଆପଣ ଭାବୁନାହାନ୍ତି କି ଗୋଟେ କେନ୍ଦ୍ରର ଗୋଟେ ଅବିଚାର ରହୁଛି ଓଡ଼ିଶା ପ୍ରତି?
ଆପଣ ଦେଖନ୍ତୁ, ଏଇ ଯେଉଁ ଅବିଚାର କଥା କୁହାଯାଉଛି, ବେଳେବେଳେ ଆମେ ଟିକେ ଅତି ଅଧିକା କହୁଛୁ। ଆପଣ ଦେଖନ୍ତୁ, ଗତ ବର୍ଷ ଯେଉଁ ରେଲୱେ ଥିଲା, ଓଡ଼ିଶା ପ୍ରାୟ ସର୍ବାପେକ୍ଷା ବେଶୀ ଟଙ୍କା ପାଇଥିଲା। ଆପଣ ଓଡ଼ିଶାରୁ 6000 କୋଟି ଟଙ୍କା,
ମାଗିଥିଲେ 2540 କୋଟି ଟଙ୍କା, ପାଇଲେ 3000 କୋଟି ଟଙ୍କା।
ପାଇଲେ ବେଶୀ
ଓଡ଼ିଶାରୁ 6000 କୋଟି ଟଙ୍କା ଆଦାୟ ହେଲା ଯେ ସେ 6000 କୋଟି ଟଙ୍କା ଯେ ଓଡ଼ିଶାରେ ଖର୍ଚ୍ଚ ହେବ ତାର କିଛି ମାନେ ନାହିଁ, କାରଣ ସେଥିରେ ପୁଣି ସାଲେରୀ ଆଉ ଅନ୍ୟ ଜିନିଷ ତ ରହିଛି। ତେଣୁ ଓଡ଼ିଶା ଯାହା ପାଉଛି ସେ ଅନ୍ୟ ତୁଳନାରେ ଯଥାର୍ଥ ପାଉଛି କି ନାହିଁ, ଆମର ଯେଉଁ ନେସେସିଟି ଅଛି ବା ଆମର ଯେଉଁ ଆବଶ୍ୟକତା ଅଛି ତା ତୁଳନାରେ ପାଉଛି କି ନାହିଁ ଦେଖିବା କଥା। ଦ୍ୱିତୀୟ କଥା ହେଉଛି, କେନ୍ଦ୍ର ଦରବାରରେ ଆମର ସ୍ୱରଟା ଆହୁରି ଶାଣିତ ହେବା କଥା।
ରାଇଟ୍, ଠିକ୍ କଥା ସାର୍।
ଆମର ଯେଉଁ MP ମାନେ ଅଛନ୍ତି, ଆମର ଓଡ଼ିଶା ଗୋଟେ ୟୁନିକ୍ ପୋଜିସନ୍ରେ ଅଛି, କାରଣ କେନ୍ଦ୍ର ସରକାର ବର୍ତ୍ତମାନ ଚାହୁଁଛନ୍ତି ଯେ ରାଜ୍ୟସଭାରେ ଓଡ଼ିଶାର ଯେଉଁ ବିଜେଡ଼ିର
ସପୋର୍ଟ ଦରକାର, ସମର୍ଥନ
ସମର୍ଥନ ଦରକାର।
ସମର୍ଥନ ଚାହୁଁଛନ୍ତି।
ଦରକାର sir.
This a great lever that can be utilized for this. ଏ ଯେଉଁ ଲିଭରଟାକୁ ବହୁତ ବ୍ୟବହାର କରିକି ବହୁତ ଜିନିଷ ଅଣାଯାଇପାରେ।
ଠିକ୍,
ତାହେଲେ ମୋର କଥା ହେଉଛି, ଏଇଟା ସର୍ବୋଚ୍ଚ ସ୍ତରରେ ଏ ଆଲୋଚନା ଲବି ଆବଶ୍ୟକ। ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆଉ ଅନ୍ୟମାନେ ଯେଉଁମାନେ ସବୁ ଅଛନ୍ତି କ୍ଷମତାଶାଳୀ ମନ୍ତ୍ରୀଙ୍କ ସାଙ୍ଗରେ ଏଇଟା ସମ୍ପର୍କ ସ୍ଥାପନ କରି, ଆପଣ ଏଇଟାକୁ କେବଳ ସମାଲୋଚନା କରି ନୁହଁ, ତାଙ୍କ ସାଙ୍ଗରେ
ପ୍ରଧାନମନ୍ତ୍ରୀ।
ସମ୍ପର୍କ ସାର୍।
ସୁସମ୍ପର୍କ ସ୍ଥାପନ କରି ଏଟାକୁ ଆଣିବା କଥା। ତେଣୁ ମୁଁ ଭାବୁଛି ଯେ ଯେତେ ଗୁଡ଼ିଏ ଦାବି ହେଉଛି ଯେ ଓଡ଼ିଶାକୁ ନେଗ୍ଲେକ୍ଟ କରାଯାଉଛି ବା ଓଡ଼ିଶାକୁ ଆମର ପ୍ରାପ୍ୟ ଆମେ ପାଉନାହୁଁ, ସେଥିରୁ କେତେ ଗୁଡ଼ିଏ ଯଥାର୍ଥ ଏବଂ ଅନେକ ଗୁଡ଼ିଏ ସେଠି ରାଜନୈତିକ ଅଛି ମଧ୍ୟ ରହିଛି।
ତ ପଞ୍ଚାନନ, ଏଇଟା ଆପଣ ଭାବୁଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁ NDA ସରକାର ନବୀନ ପଟ୍ଟନାୟକଙ୍କୁ ବ୍ଲାକମେଲ୍ କରୁଛନ୍ତି, CBIର ଭୟ ଦେଖେଇ ଯେଉଁ ଆପଣଙ୍କର ମାଇନିଂ ସ୍କାମ୍ ହେଉଛି ଫଣ୍ଡ ନେଇ ତାଙ୍କର ସମର୍ଥନ ନେଇଛନ୍ତି ଏବଂ ତାପରେ ତାଙ୍କର ଯେଉଁ କାମ ହାସଲ କରୁଛନ୍ତି, ଏଇଟା ଆପଣ ତ ଥିଲେ ବିଜୁ ଜନତା ଦଳରେ, ଆପଣଙ୍କର କ'ଣ ଏଥିରେ ଟିପ୍ପଣୀ?
ଠିକ୍,
ନାଇଁ, ମୁଁ ଆଗ ଗୋଟେ କଥାଟା କହି ରଖେ ଯେ ଯେଉଁ କଥାଟା ଆମେ ଆଲୋଚନା କରୁଛେ, ବାସ୍ତବରେ ସବୁ କଥାକୁ ଅବହେଳା କରିବା କଥାଟା ହେଉଛି ଏକ ରାଜନୈତିକ ସ୍ଲୋଗାନ। ମୁଁ ଆପଣଙ୍କ ସହିତ ସହମତ ଏଥିପାଇଁ ଯେ ଆମେ ଗୋଟେ ହିସାବ କରି ଦେଖିଲୁ, 9 ମସିହାରୁ 14 ମସିହା ଭିତରେ ହାଏଷ୍ଟ ଟଙ୍କା per capita transfer of money from Delhi centre Odisha.
Odisha.
Per capita ଇଏ ହେଉଛି 1466 ଟଙ୍କା ପଡ଼ିଥିଲା ଆମର, ରିସିଭ୍ କରିଥିଲୁ, ଆମର ରାଜ୍ୟକୁ ପଡ଼ିଥିଲା ଆମର ଲୋକଙ୍କ ପାଇଁ।
ଓଡ଼ିଶା ପାଇଲ
ସବୁଠାରୁ କମ୍ ହେଉଛି କେରଳ। ଆମେ ସେଇଟା ବି ଲକ୍ଷ୍ୟ କଲୁ, ସେଠି କେରଳକୁ କମ୍ ଯାଇଛି ଆଉ ଉତ୍ତରପ୍ରଦେଶକୁ ପାଖାପାଖି ଆମ ରହିଛି। ତା ସତ୍ତ୍ୱେ ଆମେ ତାଙ୍କୁ କହୁଥିଲୁ କେନ୍ଦ୍ରୀୟ ଅବହେଳା। ମୁଁ ଏ 2 ବର୍ଷର ହିସାବ କରିନାହିଁ, ନୂଆ ସରକାରଙ୍କର ହିସାବ ଚାଲିଛି ବର୍ତ୍ତମାନ। ସେଠି ଦେଖିବା ଯେ ଏଥିରେ ମଧ୍ୟ ଯଦି ତାଠାରୁ କମ୍ ପଇସା ମିଳୁଥାଏ, କାରଣ ଗୋଟିଏ କଥା ଆମେ ସ୍ପଷ୍ଟ କଲୁନି, ଏମାନେ କହୁଛନ୍ତି ଯେ 8,000 କୋଟି ଟଙ୍କା ଲୋକସାନ ହେବ ବୋଲିକିରି।
1700 କୋଟି, ବର୍ତ୍ତମାନ 1700 କୋଟି
1700କୁ ଆସିଲାଣି, କେତେବେଳେ 6000 ଟଙ୍କା।
କିନ୍ତୁ ଏପଟେ ଏନଡିଏ ସରକାର କହୁଛି ଯେ ଆମେ ତାଙ୍କୁ ଅଧିକ ଦେଇଛୁ 3000 କୋଟି ଟଙ୍କା।
ନା, ଆମର ହିସାବ ବର୍ତ୍ତମାନ ସୁଦ୍ଧା, ମୋର ଆଜି ସୁଦ୍ଧା ଯେଉଁ ହିସାବ ଆମେ ଆଣିଛୁ ଏବଂ ଖୁବ୍ ଶୀଘ୍ର ଆମେ ତାକୁ ସାମ୍ନାକୁ ଆଣିବୁ ଗୋଟେ ଇଏରେ, ଆମର 700 କୋଟି ଟଙ୍କା ଦ୍ୱାରା ବେନିଫିଟେଡ଼ ହେଇଛୁ ବୋଲିକିରି ଆମେ ଦେଖାଉଛୁ। କଥା ହେଉଛି, ଆମେ କାହିଁକି ଏ କଥାଟା କହୁଛୁ ନା ଆସୁଛି, ମୁଁ ସେ ଟିକେ କହିଦିଏ ଆଜ୍ଞା।
ସେ ଆପଣଙ୍କର ନାଇଁ, ବର୍ତ୍ତମାନ ସମୟ ବହୁତ କମ୍, ଗୋଟିଏ ମିନିଟ୍ ମାତ୍ର ଅଛି ଆପଣ।
ଉଠେଇଥିଲେ ସେ ଗୋଟିଏ କଥାଟା ସେ ଆଗରୁ ଉଠେଇ ଦେଇଥିଲେ ଆଜ୍ଞା, ଯେ ଆମେ ଯଦି 46,000 କୋଟି ଟଙ୍କା ଖର୍ଚ୍ଚ ନ କରିପାରିଲୁ 4 ବର୍ଷ 5 ବର୍ଷ ଭିତରେ, 9ରୁ 14 ଭିତରେ ଆମେ ଯାହା ପାଇଥିଲୁ 46,000 ତାଙ୍କ ଆସେମ୍ବଲି କୋଶ୍ଚିନ୍ ଆନ୍ସର୍, ତାହେଲେ ଆମେ ତାକୁ ଭିତ୍ତି କରି କହିବୁ ନା କେତେ ଟଙ୍କା ଖର୍ଚ୍ଚ ହେବ ବା ଖର୍ଚ୍ଚ ହେଇଛି, ତାକୁ ଭିତ୍ତି ତାକୁ ନେବୁ, ସେ ଯେଉଁ କାପାସିଟି ଅନୁସାରେ ତାକୁ ହିସାବ କରିଛୁ।
Sir, absorbing capacity sir,
ଏଣୁ ସେଇ ଦୃଷ୍ଟିରୁ ଆମର ନିଜର ଏଫିସିଏନ୍ସି ଆଉ କାପାସିଟି ଆକୁ ବିଲ୍ଟଅପ୍ କରିବା କଥା ରହିଲେ।
ଦୁଇଟା।
ଆର କଥାଟି ଯେଉଁଟା ନିଶ୍ଚିତ ଘଟଣା, ଆପଣ ଯେଉଁ ଭାବୁଛନ୍ତି ରାଜ୍ୟର ସ୍ୱାର୍ଥ ଅପେକ୍ଷା ମୋର ବ୍ୟକ୍ତିଗତ ସ୍ୱାର୍ଥଟା ବେଶୀ ବଡ଼ ନା ନାହିଁ, ମୁଁ ଯଦି ସିବିଆଇରୁ ଖସିଗଲି ତାଙ୍କୁ ଅଣ୍ଡରଷ୍ଟାଣ୍ଡିଂରେ ସବୁ ପ୍ରକାର ସାହାଯ୍ୟ କରିବି, ଏଥିରେ କେବେ ମନା ଅଛି? ମୁଁ ଜମା ୟାକୁ ରାଜନୈତିକ ଦୃଷ୍ଟିରୁ ବିଚାର କରେ, କାରଣ ଆର ଦୁଇ ଜଣ ଯାକ ବ୍ୟକ୍ତି ଜମା ରାଜନୈତିକ କଥା ଛୁଇଁବାକୁ ଚାହାନ୍ତି ନାହିଁ। ମୁଁ ଏଟା ସ୍ପଷ୍ଟ କରିଦେବାକୁ ଚାହେଁ, ଏକଦମ ଠିକ୍ ଯେ ବର୍ତ୍ତମାନ କେନ୍ଦ୍ର ସରକାରର ଲୋକମାନେ ଆସୁଛନ୍ତି ଏଠି, ଆଙ୍କୁ ପ୍ରଶଂସା କରିକି ଯାଉଛନ୍ତି, ଆଙ୍କର ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ସମ୍ପର୍କ ରହିଛି, କେବଳ ସିବିଆଇ ଭୟରେ, ରାଜ୍ୟର ସ୍ୱାର୍ଥ ପାଇଁ ନୁହେଁ। I am sure.
ବହୁତ ବହୁତ ଧନ୍ୟବାଦ ଶ୍ରୀ କାନୁନଗୋ, ଶ୍ରୀ ମିଶ୍ର, ଡକ୍ଟର ପଣ୍ଡା। ଆଜିର ଚର୍ଚ୍ଚାରେ ଆପଣ ଦେଖୁଥିଲେ ଓଡ଼ିଶାକୁ ରାଜନୈତିକ ଦୃଷ୍ଟିରୁ ଲବିକୁ ବହୁତ ଦୃଢ଼ କରିବାକୁ ପଡ଼ିବ ଯଦି ତାର ଦାବି ସେ ହାସଲ କରିବ। ଦ୍ୱିତୀୟ କଥା ହେଲା, ଯଦି ନବୀନ ପଟ୍ଟନାୟକ ଚାହାନ୍ତି ଓଡ଼ିଶାର ଉନ୍ନତି, ତାହେଲେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ସରକାର ସହିତ ସଲାସୁତୁରା କରି କିପରି ଅଧିକ ଅନୁଦାନ ଆଣିବେ ଏବଂ ଓଡ଼ିଶାର ବିକାଶରେ ଲଗାଇବେ, ସେଇଟା ମୁଖ୍ୟ ପ୍ରସଙ୍ଗ। ଦ୍ୱିତୀୟ କଥା ହେଲା ଯେ, ତୃତୀୟ କଥା ହେଲା ଯେ ଯେଉଁ ସିବିଆଇର ଭୟରେ ଓଡ଼ିଶା ଯଦି ନରେନ୍ଦ୍ର ମୋଦି ସରକାରଙ୍କୁ, ବିଜେପି ସରକାରକୁ ଯଦି ବିଜୁ ଜନତା ଦଳ ନେତୃତ୍ୱରେ ଯେଉଁ ଅଛି ନବୀନ ପଟ୍ଟନାୟକ ସରକାର ସମର୍ଥନ କରୁଥିବେ, ତାହା ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥରେ ବାଧା ହେବ। ବହୁତ ବହୁତ ଧନ୍ୟବାଦ ଆଜି ଷ୍ଟୁଡ଼ିଓରେ ଆପଣମାନେ ଆସିଥିବା ଯୋଗୁଁ। ନମସ୍କାର।